ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ଅବକାଶ ଦେଲେ ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ ମାନେ ସନ୍ଧ୍ୟାର ଧ୍ୟାନ ନିମନ୍ତେ ଶାସ୍ତ୍ର ଅଂଶଟିଏ ପଢ଼ିବା। ଗାଲାତୀୟ ପୁସ୍ତକ ଖୋଲନ୍ତୁ ସମସ୍ତେ। ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 6 ଅଧ୍ୟାୟ ତାର 7 ପଦ। ଗାଲାତୀୟ 6 ପର୍ବ 7 ପଦ।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
ଈଶ୍ୱର କଣ ଲେଖାଯାଉଛି? ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
କାରଣ ମନୁଷ୍ୟ
କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ।
ତାହା ହିଁ କାଟିବ।
ଏଠି କଣ ଲେଖାଯାଉଛି ଯେ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ସମସ୍ତେ ଚାଷବାସ କରିବା ଲୋକମାନେ ଆମେ ଜାଣିଛୁ, ଧାନ ଗଛରେ ମାଣ୍ଡିଆ ହେବ ନାଇଁ, ଭଦୟ ଲଗାଇଲେ କୋଲଥ ହେବ ନାଇଁ, ହେବ କି? ତେତଲି ଗଛେ ଆମ୍ ଫଲବ ନାଇଁ। ଆମେ ଭଲରେ ଜାଣିଛୁ। ଲେଖାଯାଉଛି ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଏଟା ମନୁଷ୍ୟମାନଙ୍କୁ କୁହାଯାଉଛି, ଆପଣ ଯାହା କରିବେ ତାର ଫଳ ମଧ୍ୟ ଆପଣ ପାଇବେ। ଯଦି ମୁଁ ଜାଣିଥାନ୍ତି ଯେ ଧନ୍ୟବାଦ ଟିକେ ଲମ୍ବା ହେବ ବୋଲେ ବାକ୍ୟ ଆଗେ ସରେଇ ଦେଇଥାନ୍ତି। ମୁଁ କଣ ଭାବିଲି ଯେ ଧନ୍ୟବାଦ ଟିକେ କମାଇଦେବେ, ମୋତେ ଟିକେ ଟାଇମ୍ ମିଳିବ ବୋଲି ମୁଁ ତାଙ୍କୁ ଧନ୍ୟବାଦ ଧରାଇଦେଲି। ସେ ସବୁକୁ ଖୋଜି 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 ସବୁକୁ ମାନେ ଏତେ ସୁନ୍ଦର ଭାବରେ ଧନ୍ୟବାଦ ଦେଲେ। ଏମିତି ଧନ୍ୟବାଦ ଦେବା କଥା, କିନ୍ତୁ ସମୟ ଥିବାର ଅଛି, ସତ ନା ନାହିଁ? ସମୟ ଥିଲେ ଧନ୍ୟବାଦ ଦେବା ପାଇଁ କାହାକୁ ଇଚ୍ଛା ନାହିଁ ଧନ୍ୟବାଦ ଶୁଣିବା ପାଇଁ? ସମସ୍ତଙ୍କୁ ଇଚ୍ଛା। ବହୁତ ସୁନ୍ଦର ଭାବରେ ଭାଇ ଧନ୍ୟବାଦ ଦେଲେ, କିନ୍ତୁ ସମୟର ବି ସ୍ୱଳ୍ପତା ଅଛି, ଆଉ ଆପଣମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଛନ୍ତି, ପାଗ ଟିକେ ଥଣ୍ଡା ମଧ୍ୟ ଅଛି, ତା ସତ୍ତ୍ୱେ ମଧ୍ୟ ଆପଣ ଆସିଛନ୍ତି। ହୁଏତ ଏଇ ଥଣ୍ଡାରେ ଆପଣଙ୍କ ଦେହ ଟିକେ ଖରାପ ହେଇପାରେ, କିନ୍ତୁ ଜୀବନ ଭଲ ହେଇଯିବ। ଏ ଥଣ୍ଡାରେ କ'ଣ ହବ? ଟିକେ ଦେହ ଖରାପ ହେଇପାରେ, ଏମିତି ତ ହେଉଛି, ଖାସି ଖୋଖଲି ହେଉଛି, ଆମକୁ ବାନ୍ତି ବନ୍ଦାଡ଼ ହେଇଥାଉଛି, ଏଟା ନ୍ୟାଚୁରାଲ କଥା, ଏଟା ଆମକୁ ଲାଗିଥିବ। ଏଟା ଆମମାନେ ବାହାଘର ଯାଇ ଦେହ ଖରାପ କରାଇ ହେଉଛୁ, ମାର୍କେଟ ଯାଇ ଦେହ ଖରାପ ହେଉଛୁ। ଏବେ ଆଗକୁ ତାରି କେତେ ଥଣ୍ଡା ଖାଇବାର ଅଛି କି ନାହିଁ? ଡିସେମ୍ବର ମାସ ପର୍ବ ମାସ, କେତେ ବଜାର ବୁଲବୁ, କେତେ ଦୋକାନ ବୁଲବୁ, କେତେ ଲୁଗା ଦୋକାନ, କେତେ ଜୁତା ଦୋକାନ, କେତେ ଚୁଡ଼ି ମାଲି କିଣି ବୁଲିଲା ବେଳକୁ ଆମର ଆରି କେତେ ଥଣ୍ଡା ଅଛି। ତ ଏଠି କଣ ଲେଖାଯାଉଛି ଯେ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆମେ ଅନେକ ଥର କଣ କରୁ, ଆମେ ଯାହା ବୁଣିଥାଉ ଆମେ ଭୁଲି ଯାଉ ଯେ ମତେ ସେଟା ଫେରି କରି ପାଇବି ବୋଲିକରି। ଅନେକ ଥର ପ୍ରିୟ ଭାଇ ଭଉଣୀମାନେ ଆମେ ଗୁଡ଼ିଏ ବିଷୟ କରିଥାଉଛୁ ଆଉ ଆମେ ଭୁଲି ବସୁଛୁ ଯେ ସେଇଟାର ପ୍ରତିଫଳ ମତେ ମିଳିବ ବୋଲିକରି। ବାଇବଲ କଣ କହୁଛି? ରୋମୀୟ 6 ପର୍ବରେ ଦେଖିବା, ଆମେ ପଦ ଗୁଡାକ ଜାଣିଛୁ। ରୋମୀୟ 6 ପର୍ବ ତାର 23 ପଦ ଲେଖାଯାଉଛି, କାରଣ ପାପର ବେତନ ମୃତ୍ୟୁ। ସିଧାସଳଖ ଯଦି ପାପ କରିବେ ତାର ପରିଣାମ ଭୋଗିବା ପାଇଁ ମଧ୍ୟ ଆମେ ରେଡି ଥିବାର ଅଛି। ପାପ କରିବା ପାଇଁ ଜାଣିଛୁ, ଦଣ୍ଡ ମଧ୍ୟ ମିଳିବ ବୋଲି ଜାଣିଥିବାର ଅଛି। ଆଜି କଣ ପାପ ବି କରୁଛୁ, ଟେମ୍ପର ବି ହେଉଛୁ, ଫୁଟାଣି ଦେଖାଉଛୁ, ମୋର କିଏ କିସ୍ତା କରି ପକାଇବ। ଏଇଟା ଏବେ ଚାଲି, ସତ ନା ନାହିଁ? କାହିଁକି ମଦ ପିଉଛୁ? ମୋର ଡାବୁ ମୁଇଁ ପିଇଲି, ତତେ କିସ ହେଲା ବୋଲୁଛ? କଣ କହୁଛୁ ତୁ? କାହିଁକି ପିଇଲୁ ବୋଲେ ମୋର ପଇସାରେ ମୁଇଁ ପିଇଲି, ତୁଇ କହିବାକୁ କେ? ବାପା ମା ମିଶା ସପୋର୍ଟ ହୟ, ତା ଡାବୁ ସେ ପିଇଲା, ସେ କମାଉଛି, ପିଉବେ। ବାରେ ବା, ଓଡ଼ିଆ କାହିଁକି ଖାଉଛୁ? ମୋ ଡାବୁରେ ମୁଇଁ ଖାଉଛି। ଦୁଇଟା ମାଇଜି କାହିଁକି ରଖିଛୁ? ସେ ଆଇଲା, ମୁଇଁ ରଖିଲି, ଆମେ ରଖା ରଖିଲୁ, ତମକୁ ଅସୁବିଧା କଣ?
ସମସ୍ୟା ସେଇଟା। କାହିଁକି ଖରାପଟା ଦେଖୁଛୁ? ମୁଇଁ ଦେଖିବି, ତତେ କିଛି ହେଲା, ତୁଇ ଦେଖ ନାହିଁ। ମାନେ ଆମେ ପାପ ବି କରୁଛୁ ଆଉ ଏଇଟା ବି କହୁଛୁ ଯେ ମତେ କିଏ କଣ। ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣ ଯାହା କରୁଛନ୍ତି ତାର ପ୍ରତିଫଳ ପାଇବେ, ଏଇଟା ମଧ୍ୟ ଜାଣିଥାନ୍ତୁ। ଆପଣ ଯେକୌଣସି କର୍ମ କରିବେ, ତାର ପ୍ରତିଫଳ ପରମେଶ୍ୱର ଦେବା ପରମେଶ୍ୱର ଅଟନ୍ତି। କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ, କାଟିବ। ଡେରି ହେଲେ ଭାବ ନାହିଁ। ବ୍ୟାଙ୍କରେ ତମ ଡାବୁ ବେଶୀ ଦିନ ଥିଲେ କଣ ହବ? କେନେ ଯିବ ନାହିଁ, ଇଣ୍ଟରେଷ୍ଟ ସହିତ ଫେରି କରି ପାଇବେ। ପାଇବେ କି ନାହିଁ? ପାଇବେ, ପାଇବେ। ଆପଣ ଫେରି କରି ପାଇବେ, କେନେ ଯିବ ନାହିଁ। ଆମେ ଯୋଉ ପାପ କାମ କରୁଛୁ, ଆପଣ ମନେ ରଖିବା ଦରକାର। ପ୍ରତ୍ୟେକ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଚଚରା ମିଟିଂ ହେବାଟା ଏଇଟା ଗୋଟେ ମିରାକଲ ଏଟା। ଆହୁରି ଚାଚରାରେ ମୁଁ ଜାଣିଛି, ଚାଚରାରେ ଯୋଉଟା ବୁଣିଲେ ମିଶା ହେବ। ହେବ କି? ହେବ ନାହିଁ। ଚାଚରାରେ କିଛି ବୁଣାଯାଏ କି? ବୁଣାଯାଏ ନାଇଁ, ଏ ତ ଚାଚରା। କିନ୍ତୁ ଚାଚରାରେ ମଧ୍ୟ ଗଜା ହେବ ପରମେଶ୍ୱରଙ୍କର ବାକ୍ୟ, କାରଣ ପରମେଶ୍ୱରଙ୍କ ବାକ୍ୟ ପଥରକୁ ମଧ୍ୟ ଫଟାଇ ପାରେ। ଆଉ ମୁଁ ବିଶ୍ୱାସ କରେ ଯେ ଆଜି ସନ୍ଧ୍ୟାରେ ପରମେଶ୍ୱର ଆମ ସହିତ କଥା ହେବା ପାଇଁ ଚାହାନ୍ତି, କହିବା ପାଇଁ ଚାହାନ୍ତି ଯେ ପୁଅରେ, ଝିଅରେ, ତୁ ଯୋଉଟା କରୁଛୁ ନାଇଁ କି, ତାର ପରିଣାମ ଭୋଗବା ପାଇଁ ମଧ୍ୟ ତୁଇ ରେଡି ହେଇକରି ଥା। ମତେ କେ କିସ୍ କରବ, ମୁଇଁ କାହାକୁ ଡରବାର ନାଇଁ, କାରଣ ବାପାର ମୁଇଁ ଖାଉ ନାହିଁ। ଏତେ ଟେମ୍ପର ହେବାର ନାଇଁ, ଟେମ୍ପର ଏତେ ହେବାର ନାଇଁ। ବାଇବଲ କଣ କହୁଛି? ମସ୍ତ ଖୋଲନ୍ତୁ ଆପଣମାନେ ପ୍ରକାଶିତ ବାକ୍ୟ। ପ୍ରକାଶିତ ବାକ୍ୟ ଯଦି ସମସ୍ତେ ଖୋଲିବେ, ଆପଣ ଦେଖିପାରିବେ ସେଇଠି ପ୍ରକାଶିତ ବାକ୍ୟ 2 ପର୍ବ 23 ପଦ। ପ୍ରକାଶିତ ବାକ୍ୟ 2 ପର୍ବ ତାର 23 ପଦ।
ପୁଣି ଆମ୍ଭେ ତାହାର
ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ।
ସେଥିରେ ଆମ୍ଭେ ଯେ ମର୍ମ
ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମମାନଙ୍କ ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ।
ପୁଣି
କଣ ଲେଖାଯାଉଛି? ପୁଣି ଆମ୍ଭେ ତୁମମାନଙ୍କ ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ, ଆପଣ ଯୋଉ କାମ କରୁଛନ୍ତି ତାର ପ୍ରତିଫଳ ଦେବା ପରମେଶ୍ୱର ସେ ଅଟନ୍ତି। ଭାବନ୍ତୁ ନାହିଁ ଆଜି କଣ ଚାଲିଛି ପ୍ରିୟ ଭାଇ ଭଉଣୀ ମାନେ। ଈଶ୍ୱରଙ୍କ କ୍ରୋଧ ବିଷୟରେ ଶିକ୍ଷା ନାହିଁ, ଈଶ୍ୱରଙ୍କ ଦଣ୍ଡ ବିଷୟରେ ଶିକ୍ଷା ନାହିଁ, ଈଶ୍ୱରଙ୍କ ବିଚାର ବିଷୟରେ ଶିକ୍ଷା ନାହିଁ, ନର୍କ ବିଷୟରେ ଶିକ୍ଷା ନାହିଁ, ଖାଲି ଆଶୀର୍ବାଦର ଶିକ୍ଷା। ଏ ବକ୍ତା ମାନେ କୋଉଠି ଥିଲେ କେ ଜାଣେ, ଏ ଶେଷ କାଳରେ ଛତୁ ଫୁଟିଲା ପରେ ବାହାରିଛନ୍ତି। କେବେ କାର ନାଁ ଶୁଣିନୁ, ଗାଁ ଜାଣି, ସେମାନେ ଆସିକରି ଡାକ, ଯାହାକୁ ବି ଡାକ, ପ୍ରଥମରେ ଶୁଣ, ତାପରେ ଡାକ। ହୋଟେଲରେ ଖାଇବାକୁ ଗଲେ ମିଶା ଚାର ଲୋକ ପଚାରିବୁ, ସେଠି ବିରିୟାନୀ କେମିତି? ନାଇଁ ଭଲ, କିଛି ଭଲ ନାହିଁ, ଖାଲି ତେଲ ଆକା ବୋଲେ ଆମେ ଯିବୁ କି? ଯିବୁ ନାହିଁ। ଇଡଲି ଦୋସା ମିଶା ସବୁ ଦୋକାନ, ଇ ମାନେ ବାଲ କାଟିବାକୁ ସବୁ ଦୋକାନରେ ମୁଣ୍ଡ ଅଡ଼ି ଦେଇଥିବୁ କି? ନାଇଁ। ସମସ୍ତେ ସବୁ ଦୋକାନ ବାଲ କାଟିବାକୁ ଯିବେ କି? ଯିବେ ନାହିଁ। ମୁଁ ଗୋଟେ ଦୋକାନରେ ଏକା ବାଲ କାଟୁଛି, ମତେ ହେଲା ଏତିକି ବର୍ଷ, ଗୋଟେ ଦୋକାନ ଏକା ହେଲା, ଗୋଟେ ଦୋକାନରେ। ମୋର ଜାଣିବା ଅନୁସାରେ 4 ବର୍ଷ ବୟସରୁ ଗୋଟେ ଦୋକାନ ମୁଁ ବାଲ କାଟୁଛି। ତାର ପିଲା, ତାର ପିଲା, ତାର ପିଲା, ମାତ୍ର ଗୋଟେ ଦୋକାନ। ମୁଁ ଯେତେବେଳେ ବାଳ କାଟିବାକୁ ଆରମ୍ଭ କଲି, କଣ କରୁଥିଲା, ଗୋଟେ କାଠ ଚେନ୍ ପଟା ଥିବା, ସେଠି ବସାଇ ଦେବାର, କାଟରେ କାଟ। ସେ ବାଲ କାଟୁଥିବ, ମୋର ମୁହଁ ଶୁଖି ଯାଇଥିବ। ମୁଁ ଭାବି ବଢିଆ କାଟିବ, ପୁରା ଚାଞ୍ଚି ଦେ, ମୁଣ୍ଡ ଟିକେ ପରା ବାଲ ଥିବ, ପଠେଇ ଦେବାର, କିଛି ତ କହିପାରିବିନି। ପରେ ମୁଁ ଯେତେବେଳେ କଲେଜ ଗଲି, ଟିକେ ଭାବିଲି ଟିକେ ଚୁଟି ରଖିବା ବୋଲି। ମୋର ବାପା କହିଥିଲେ ଭଲ କରି କାଟିବ, ଆକୁ ଭଲ କରି କାଟିବ ବୋଲେ ସେମିତି ଆଗା କାଟିବ। ଦିନେ ମୁଁ କହିଲି ଏଠି ଟିକେ ଛାଡ଼, ସେଠି ଟିକେ ଛାଡ଼, ସେଠି ଟିକେ ଛାଡ଼। ସେ କହିଲା ତୋର ବାପା କହିଛନ୍ତି ଭଲ କରି କାଟ ବୋଲି, କାଟରେ କାଟ। ତାପରେ ସେ ଡକରା ମରିଗଲା।
ସେ ବୁଢ଼ା ମରିଗଲା ପରେ ତାର ପିଲା ଧରିଲା, ସେ ବି ସେମିତି ଏକା କାଟିଲା। ସେ ଗଲା ପରେ ତାର ପୁଅ କାଟିଲା, ଗଲା। ଏବେ ତାର ଜୁଆଇଁ ପାଖେ କାଟି ହଉଛି, ସେ ବି ଏମିତି ଏକା। ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ଗୋଟେ ପାର୍ଟିକୁଲାର ଦୋକାନକୁ ଯାଉ, ପାର୍ଟିକୁଲାର ଆମେ ଜାଣିଲା ପରେ ଯାଉ ସେଠି। ଆମେ ଯୋଉ ଲୁଗାପଟା ସିଲାଉଛୁ, ସବୁ ପାଖ ପ୍ୟାଣ୍ଟ ସାର୍ଟ ସିଲେଇବୁ କି ନାଇଁ? ଯେ ଆମକୁ ଫିଟିଂ କରି ସିଲେଇବ। ଯଦି ଆପଣଙ୍କ ଲୁଗା, ଭଉଣୀ ମାନେ ସବୁ ବ୍ୟୁଟି ପାର୍ଲର ଯିବ ତମେ? ନାଇଁ, ଯିବେ ନାହିଁ। ଇଭେନ୍ ତାଙ୍କର ଏ ଚୁଟିକୁ ବି ସିଧା କରିବା ପାଇଁ ଦେଖିବେ, ନାଇଁ ଲୋ, ସେ ନାଇଁ ଆଜି ପଳେଇ ଆସିବେ କି ନାଇଁ, ସେ ନାଇଁ, ବିଲ ପାଖ କାହିଁକି ଯିବେ ନାହିଁ? ବିଲ କେମିତି କାଟିଥିବ ତ ସମାନ କରି ଯିବେ ନାହିଁ ସେମାନେ। ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ଅନ୍ୟାନ୍ୟ ବିଷୟରେ ଏତେ ପାର୍ଟିକୁଲାର ହଉଛୁ, ପ୍ରଭୁଙ୍କ ବାକ୍ୟ ଶୁଣିବାର କାହିଁକି ସେମିତି ହେବା ନାହିଁ? ମୋର ପ୍ରିୟ ଭାଇ ଭଉଣୀ, କଣ ଲେଖାଯାଉଛି? ଆଜିର ସମୟରେ ବିଭିନ୍ନ ପ୍ରକାର ଶିକ୍ଷା ଆସୁଛି ଆଉ ଏ ଶିକ୍ଷା ଆମକୁ ଭ୍ରମିତ କରୁଛି। ପ୍ରଭୁ କଣ କହୁଛନ୍ତି? ମନୁଷ୍ୟ ଯାହା ବୁଣିବ ତାହା ସେ କାଟିବ। ସେ ଲେଖାଯାଉଛି କଣ? ପୁଣି ତୁମମାନଙ୍କ ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା ଏହା ମଣ୍ଡଳୀ ଗଣ ଜାଣିବେ। ଆପଣ ଦେଖିବେ, ଉପଦେଶକ ଗୁଡ଼ିଏ କଥା ଲେଖିଲେ, ଲେଖି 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 ସରାଇଲା ବେଳକୁ ଗୋଟେ ଲାଷ୍ଟ କଥା କହି ସରେଇ ଦଉଛନ୍ତି। ଉପଦେଶକ 12 ପର୍ବ 14 ପଦ।
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
ପ୍ରତ୍ୟେକ କର୍ମ ପୁଣି ଭଲ ବିଚାରରେ ଆଣିବେ। ଆଣିବେ।
ଏଇଟା ଜ୍ଞାନୀ ଲୋକର ଶେଷ ପରାମର୍ଶ। ଜ୍ଞାନୀ ମାନଙ୍କ ମଧ୍ୟରେ ଜ୍ଞାନୀ ସେ କଣ କହୁଛନ୍ତି? ଉପଦେଶକ 12:12, 14 ମାନେ ଶେଷ କଥା। ସେ କଣ କହୁଛନ୍ତି? ଯେହେତୁ ପରମେଶ୍ୱର, କିଏ ଛାଡ଼ିଲେ ଛାଡ଼ିବେ, ପରମେଶ୍ୱର ଛାଡ଼ିବେ? ତାଙ୍କର ପୁଅକୁ ଛାଡ଼ିଲେ ନାହିଁ, ତାଙ୍କର ପୁଅକୁ ଛାଡ଼ିଲେ ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ଆମର ପାଇଁ ଲଗା ହେବା ପାଇଁ କହିଲେ, ମୁଁ ଅଛି, ମତେ ପଠାଅ, କ୍ରୁଶରେ ଚଢାଇଲା ବେଳକୁ ଛାଡ଼ିଲେ ନାହିଁ। ଆମ ପାଇଁ ସେ ପ୍ରହରିତ ହେଲେ। ଏମିତି ଗୋଟେ ଟାଇମ ଆସିଲା, ଶିଷ୍ୟମାନେ ଛାଡ଼ି ପଳେଇଲେ। ରୋଟି ଖାଇବା ଲୋକ କିଏ ନାହିଁ, ସୁସ୍ଥ ହେବା ଲୋକ କିଏ ନାହିଁ, ଆଖପାଖ କିଏ ନାହିଁ, ସବୁ ଛାଡ଼ିଦେଲେ। ଏମିତି ଗୋଟେ ଟାଇମ ଆସିଲା ଯେ ପିତା ମଧ୍ୟ ତାଙ୍କୁ ଛାଡ଼ିଲା ଭଳିଆ ଲାଗୁଛି। ପ୍ରଭୁ ଯୀଶୁ କାନ୍ଦିକି କହୁଛନ୍ତି, ହେ ପିତା, ହେ ପିତା, ତୁମେ ମତେ କାହିଁକି ପରିତ୍ୟାଗ କଲ? ଯୀଶୁଙ୍କୁ କିଏ ଛାଡ଼ବାଟା ବାଧି ନାହିଁ। ଇସ୍କାରିୟୋତ ଯିହୁଦା ଛାଡ଼ବାଟା ବାଧି ନାହିଁ, ଶିଷ୍ୟମାନେ ଛାଡ଼ବାଟା ବାଧି ନାହିଁ, ଲୋକମାନେ ମାରବାଟା ବାଧି ନାହିଁ। କଣଟା ବାଧୁଛି? ତାଙ୍କର ପିତା ତାଙ୍କୁ ଛାଡ଼ବାଟା। ଯଦି ଆମର ପାପ ପାଇଁ ପିତା ପରମେଶ୍ୱର ତାଙ୍କ ପ୍ରତି ସେମିତି କରୁଛନ୍ତି, ଆମେ କେ? ଆମେ କୋଉଠିଟା? ହଁ, ଆମର ବଂଶ କିସଟା? ଆମେ କିଏ? ମୋର ପ୍ରିୟମାନେ, ମନେ ରଖିଥାନ୍ତୁ, ଯଦି ଆପଣଙ୍କ ଜୀବନକୁ ସଜାଡ଼ିବେ ନାହିଁ, ଯଦି ପାପରୁ ଫେରିବେ ନାହିଁ, ମନ୍ଦତାରୁ ଫେରିବେ ନାହିଁ, ଅବାଟ ଫେରିବେ ନାହିଁ, ଆପଣ ଯାହା ବୁଣିଛନ୍ତି ତାକୁ, ଆପଣ ଯାହା ବୁଣିଛନ୍ତି। କାରଣ ବାଇବଲ ଏଟା କୁହେ। ବାଇବଲ କଣ କହୁଛି? ପ୍ରକାଶିତ ବାକ୍ୟ 14 ପର୍ବ 13 ପଦ। ପ୍ରକାଶିତ ବାକ୍ୟ 14 ପର୍ବ 13 ପଦ।
ପୁଣି ମୁଁ
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି। ସବୁ ଲୋକ ମରନ୍ତି। ଜନ୍ମ କଣ ପାଇଁ ହେଇଛୁ? ମରବା ପାଇଁ ଜନ୍ମ ହେଇଛୁ। କଣ ପାଇଁ ଜନ୍ମ ହେଇଛୁ? ମୁଇଁ ନ ମରି, ଏବେ ନ ମରିତା। କେ ନ ମରିତା? କେ ନ ମରିତା? ନାଇଁ, କୁ ହାରି ମରବ ନାହିଁ କି କୁ ହାରା ମରବ ନାହିଁ। ଟାଇମ ସବୁର ଆସିବ, ସବୁକୁ ଯିବା ପାଇଁ ପଡବ। ସବୁ ମରବେ, ଏ ଟେମ୍ପର ହେବାର ନାହିଁ। ଏ ଫୁଣ୍ଡା କାହିଁକି ଦେଇଛନ୍ତି? ଜୀବନକୁ ସଜାଡ଼ ବୋଲି କରି। ଏ 70 ବର୍ଷ ଜୀବନ କାହିଁକି? ଅନନ୍ତ କାଳକୁ ସଜାଡ଼ ବୋଲି। ଏ 70 ବର୍ଷ ଯଦି ଉତ୍ପାତ ହେଲୁ ବୋଲେ ଲାଭ କାନ୍ଦବାକୁ ତ ପଡବ। ମୁଁ ସବୁବେଳେ କୁହେ, ଏବେ ହେଲେ କାନ୍ଦବ, ନହେଲେ ତେବେ ହେଲେ କାନ୍ଦବ। କାନ୍ଦବାକୁ ପଡବ। ଅନୁତାପ ଏବେ କରବ, ନହେଲେ ଅନନ୍ତ କାଳ କରିବା ପାଇଁ ପଡବ। କାହିଁକି ବାକ୍ୟ ଶୁଣିଲି ନାହିଁ? କାହିଁକି ପରିବର୍ତ୍ତନ ହେଲି ନାହିଁ? କାହିଁକି ସଜାଡ଼ିଲି ନାହିଁ, ଅନୁତାପ କରିବା ପାଇଁ ପଡ଼ିବ। ଏବେ ଯଦି କାନ୍ଦିବ ନାହିଁ, ପରେ କାନ୍ଦିବା ପାଇଁ। ମନେ ରଖିଥାନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, କଣ ଲେଖାଯାଉଛି? ପ୍ରଭୁଙ୍କ ଠାରେ ଥାଇ ମର, ରୋଗରେ ମର, ମାତ୍ର ପ୍ରଭୁଙ୍କ ଠାରେ ଥାଇ ମର। ଘର ନଥାଉ, ଚାକିରି ନଥାଉ, ବ୍ୟବସାୟ ନଥାଉ, କିଛି ନଥାଉ, ମରବା, କିନ୍ତୁ ପ୍ରଭୁଙ୍କ ଠାରେ ଥାଇ କରି ମରବା। ମାଜ ନେଇ ମରି କି ଲାଭ? ଧନୀ ଲୋକ କେମିତି କବର ଦେଇଥିବେ ଯେ ପ୍ରସେସନ ସତ ନା ନାଇଁ? ଭୟଙ୍କର ପ୍ରସେସନ ହେଇଥିବ ଧନୀ ଲୋକ ପାଇଁ। କାନ୍ଦିବା ପାଇଁ ଗାଦା ଗାଦା ଲୋକ ଥିବେ, କାରଣ ଧନୀ ଲୋକ। କିନ୍ତୁ କୋଉଠି ଯାଇଛି ଏ ଧନୀ? ଜୟପୁର ଖେଟି ଦେଇଛି। ଆମେ କଣ ଭାବୁଥିବୁ, କେତେ ଥର ଶୋକ ସଭାରେ କେତେ କଣ କହିଥିବେ। ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ସେଇ। ଥରେ ଜଣେ ଲୋକ ମରିଗଲା। ସେ ଭଲ ଲୋକ ନଥିଲା, ସେ ମରିଗଲା। ସେ ମଲା ପରେ ତାର ଶୋକ ସଭାରେ ସବୁ ଖାଲି ପ୍ରଶଂସା କରୁଛନ୍ତି। ତାଙ୍କ ଶତ୍ରୁ ବି ଆସି ପ୍ରଶଂସା କରୁଛି। ମୁଁ ଜାଣିଛି ୟାଙ୍କର ପଡ଼ିବ ନାହିଁ ବୋଲି ଯେ ପଚାରିଲି, ହଇ ଭାଇନା, ତମେ କିସ ବୋଲି କହୁଥିଲ ବୋଲି। ହଇରେ, ତୁ ଜାଣିନୁ, ମରିଗଲା ପରେ କୁକୁରକୁ ମିଶା ସିଂହ ବୋଲି କହିବା ପାଇଁ ପଡିବ। ଏମିତି କଲା, କୁକୁରକୁ ମିଶା, ଶତ୍ରୁକୁ ମିଶା ଭଲଟା ବୋଲି କହିବା ପାଇଁ ପଡିବ, ଯାହାକୁ ମିଶା। ତୋର ଏମିତି ତ ହେଇଗଲା। ଜଣେ ଲୋକ ମରିଗଲା, ଘୋଡ଼ା ମଦୁଆଟା, ଜୁଆରିଟା, ଦୁଇଟା ମାଇଜି ଛାଡି 3 ନମ୍ବର ପାଖ ଯାଇ ମରିଛି ସେ। ହେଲା, ଦୁଇଟା ସ୍ତ୍ରୀକୁ ଛାଡି 3 ନମ୍ବର ପାଖ ଯାଇ ମରିଛି। କେବେ ଚର୍ଚ୍ଚ ଆସିବ ନାହିଁ, ସେମିତି ଲୋକ ମରିଗଲା। ବୋଲେ ପାଳକ ଆଜ୍ଞା କଣ କହୁଛନ୍ତି? ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଆଜି ମଣ୍ଡଳୀ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କୁ ହରେଇଛନ୍ତି। କାହାକୁ ହରେଇଛନ୍ତି? ଏ ଗ୍ରନ୍ଥ ନା ପୁଣି ବିଶିଷ୍ଟ ବ୍ୟକ୍ତି, ଏ ବିଶିଷ୍ଟ ବ୍ୟକ୍ତିଙ୍କୁ ହରାଇଛନ୍ତି। ମୋର ତ ମୁଣ୍ଡ କିନ୍ଦ୍ରି ଗଲା। ଭଇଁ ନେଇଛି ତାକୁ, ସେ ବିଶିଷ୍ଟ ବ୍ୟକ୍ତିକୁ ଭଇଁ ନେବା ଲୋକ ମୁଇଁ ହେଲା। ଗୋଟେ 2 କିଲୋମିଟର ଭଇଁଛି, ଏତେ ଦୁଃଖ ଯେ ଆରେ କିଏ ଭଇଁବାକୁ ଆସିନାହାନ୍ତି, କିଏ ଭଇଁବାକୁ ଆସିବେ ତାକୁ? ମୁଇଁ ଏକା ଭାବିଲି ସର୍ଦ୍ଦାର ଭଇଁ ଦେଲି ସାଇରେ ଦେଖା ହେବା ପାଇଁ, ପରେ କାହାକୁ ଦେବି ବୋଲି ଭାବିଲା ବେଳକୁ କିଏ ଆର ଦେରା ଛୁଆ ନାହିଁ। ପୁରା 2 କିଲୋମିଟର ଭଇଁ ଭଇଁ ପୁରା କାନ୍ଦ ବତା ହେଇଗଲା ମୋର। ସେ ଅବସ୍ଥା ନେଇ ଖେଟାଇଛି। ଏ ପାଳକ ଆଗେ ଆସି କଣ କହୁଛନ୍ତି? ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଆଜି ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ହରାଇଛୁ। ନିଶ୍ଚୟ ଅବ୍ରାହମଙ୍କର କୋଳକୁ ଯାଇଥିବେ। କୋଉଠି କେନେ ନାଇଁ, କେନେ ନାଇଁ, କୋଉଠି ଖେଳି ଦେଇଛନ୍ତି? ମୁଁ କହିଲି, ଏ ବା ବା ବା, ଏ ପାଷ୍ଟର ଆଜ୍ଞାକୁ ତ ବିନା ଚଷମାରେ ବାଇବଲ ଦିଶୁ ନାହିଁ, ଆଙ୍କୁ କୋଉଠି ଅବ୍ରାହମ ଗଲେ ବସବାର ଦୁସଲା, ଗଲେ ଗଲେ ଗଲା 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 ବସଲା ବୋଲି ଭାବ ନାହିଁ। ଥରେ ଜଣକ ଘରକୁ ଯାଇଛି, ତାର ପିଲା ମଦ ପିଇ ପିଇ ମରିଯାଇଛି। ତାର ମା ଦୁଃଖରେ କିଛି ବୋଲି କହୁଛି, ଆଜ୍ଞା ଭେଣ୍ଡିଆ ପୁଅ ଆଜ୍ଞା ମରିଗଲା, ଦୁଃଖ ଲାଗୁଛି ଆଜ୍ଞା, ପିଲା ଝିଲା ଦୁଇ ତିନିଟା ଅଛନ୍ତି, ବେଶୀ ଦୁଃଖରେ ଆମେ ଅଛୁ, ଟିକେ ପ୍ରାର୍ଥନା କର ଆଜ୍ଞା, ପ୍ରଭୁ ତାଙ୍କୁ ଶ୍ରୀ ସ୍ୱର୍ଗରେ ଜାଗା। କି ସ୍ୱର୍ଗ? ଶ୍ରୀ ସ୍ୱର୍ଗରେ। ଏ ଶ୍ରୀ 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 118 ଶ୍ରୀ ଆକେ ପୁଣି ଜାଗା ଦେବେ। ମୁଇଁ କହିଲି, ହଉ ମା, ପ୍ରାର୍ଥନା କରିବି। ମୁଇଁ କଲେ ତାକୁ ଜାଗା ମିଳିବ? ମିଳିବ କି? ମୁଇଁ ଯଦି କହିବି, ପ୍ରଭୁ ଆଙ୍କୁ ପ୍ରଭୁ ଶ୍ରୀ ସ୍ୱର୍ଗରେ ଜାଗା ଦିଅ, ପ୍ରଭୁ କହିବ, ତୁଇ କେରେ କାଳିଆ ମୁଆ, ତୁ କେ? ତୁ ରେକମେଣ୍ଡେସନ କରୁ, ତୁଇ କେ? ପ୍ରିୟମାନେ, ଆମର ରେକମେଣ୍ଡେସନ କାମ ଦେବ ନାହିଁ। ବଞ୍ଚିଥିଲା ବେଳେ ଆମର ବାକ୍ୟ ଶୁଣି ଯଦି ପରିବର୍ତ୍ତନ ହେଇଗଲା, କିଛି ରେକମେଣ୍ଡେସନ ଦରକାର ନାହିଁ। ମରୁ ମରୁ ପାରଦିଶରେ ଖେଟବ। ଯଦି ବାକ୍ୟ ଶୁଣିବ ନାହିଁ, ମରୁ ମରୁ ଜୟପୁର ଖେଟବ। ତାର ଶବ ଏଇଠି ପଡ଼ିଥିବ, ତାକୁ ପାଇଁ ଡକୁ ବାନା ହଉଥିବ, ତାର ପେଡ଼ି ସଜା ହଉଥିବ, ସେ କୋଉଠି ଖେଟି ଦେଇଥିବ? ଜୟପୁର ଖେଟି ଦେଇଥିବ। ଏଟା ମନେ ରଖିଥାନ୍ତୁ। ବାଇବଲ କଣ କହୁଛି? ମରିବା, ପ୍ରଭୁଙ୍କ ଠାରେ ଥାଇ ମରିବା। ସେମାନେ ଯେଉଁ ପ୍ରଭୁଙ୍କ ଠାରେ ମରନ୍ତି, ସେମାନେ ଧନ୍ୟ। ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରେ ବିଶ୍ରାମ ପାଇବେ, କାରଣ ସେମାନଙ୍କର କର୍ମ ସେମାନଙ୍କ ଅନୁବର୍ତ୍ତୀ। ମନେ ରଖିଥାନ୍ତୁ, ଆପଣ ଯାହା କରୁଛନ୍ତି ସେଇଟା ଆପଣଙ୍କର ଅନୁବର୍ତ୍ତୀ ହେବ। ମାନେ ଆପଣଙ୍କର ପଛେ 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 କଣ ଆଇବ? ତମେ କରିଥିବା କାମ ଆଇବ।
ସାତ୍ରୀକୁ ବାସି ଭାତ ତଲେ ଗନ୍ଧବାଟି ଉପରେ ଗରମ ଭାତ ପକାଇ ଦେଇଛ କି ନାହିଁ, ସେଦିନ ତାର ହିସାବ ହେବ। ତମର ବୁଆରୀ ତମକୁ ଗରମ ଗରମ ଭାତ ରାନ୍ଧି ଦଉଛି, ଗରମ ପାନି କରିଦଉଛି, ତାର ପଛ ବାଟେ କିସ୍ କିସ୍ କଥା କହୁଛ, ସେଟା ମିଶା ସେଦିନ ହିସାବ ହେବ। ଫୋନ ଆଇଲେ ବୋଲେ ଆମେ ଟୋକି ମାନେ ଧରି କେନେ କେନେ ପଲାଉଛ କି ନାହିଁ? ଫୋନ ଆଇଲେ ଏମିତି ଥେରେ ପେତେ ହେବି, କେନି ଯିବି, कहाँ जाऊं, किधर जाऊं ବୋଲିକରି ଆତିର ବାଟେ ଯିବି ନା ବାରି ପଟେ ଯିବି ନା ଛାତରେ ଯିବି ନା ବାଥରୁମରେ ଯିବି, କେଣେ ଯିବ ତୁମେ, କେଣେ ଯିବ? ହଁ, ତୁମେ ଯାହା ବୁଣିଛ ତାହା ତୁମେ। କହୁଥିଲି ଉପରଲି, କହୁଥିଲି କି ନାହିଁ? ପାଣିରେ ହାଗଲା ଗୁ ଉବକ ବୋଲବାଟା ଶୁଣିଛ ତ? ହଁ, ଲେଖିଥ କଣ? ପାଣିରେ ହାଗଲା ଗୁ ଉବକ୍ସି। ତାର ମାନେ କଣ? ଆପଣ ଯେତେ ଦୁର୍ଗନ୍ଧ କାମ କରିଛନ୍ତି, ସେଇଟା ଆପଣଙ୍କର ଅନୁବର୍ତ୍ତୀ ହେବ। ଆପଣ ଯୋଉ ଭଲ କାମ କରୁଛନ୍ତି, ତାହା ବି ଆପଣଙ୍କ ପଛରେ। ମନୁଷ୍ୟ ଯାହା ବୁଣିଛି, ସେ କାଟିବା ପାଇଁ ରେଡି ହେଇକି ଥାଉ। ଏବେ କାହାକୁ ଡରୁ ନାହିଁ, କାହାକୁ ଡରୁ ନାହିଁ। କଣ କଣ କରୁଛି ତାକୁ ଆଗ ଜଣା। କୋଉଠି ମଦ ପିଇବ? ସେ କଷାଗୁଣ୍ଡାରେ ମଦ ପିଇବ ନାହିଁ, ନବରଙ୍ଗପୁରରେ ମିଶା ମଦ ପିଇବ ନାହିଁ, ଡାବଗାରେ ମିଶା ମଦ ପିଇବ ନାହିଁ, କାରଣ ସବୁ ଜାଣିଛନ୍ତି। ସେ କେଣେ ଗଲେ ପିଇବ? ବିଶାଖାପଟନମ ଗଲେ ପିଇବ, ସେ ଭୁବନେଶ୍ୱର ଗଲେ ପିଇବ, ସେ ରାୟପୁର ଗଲେ ପିଇବ। ଏଠି ପୁରା ଭଦ୍ର, ପୁରା ଭଦ୍ର। ଥରେ ଏମିତି ଏଇ ନବରଙ୍ଗପୁର ଏରିଆରେ ଗୋଟେ ମିଟିଂ କୋଉଠି ଗୋଟେ ଆସିଛି, ଷ୍ଟେଜରେ ଜଣକୁ ବସାଇଲେ, ମତେ ଫୁଲମାଲ, ତାକୁ ବି ଫୁଲମାଲ, ମତେ ସଲ୍, ତାକୁ ବି ସଲ୍। ହେଲା, ମିଟିଂ ସରିଗଲା, ପଳେଇଲି। ସେ ସପ୍ତାହରେ ଏକା ମୁଁ ଯାଇଛି କଟକରେ ପ୍ରଚାର କରି ଆସିଲା ବେଳକୁ ଭୁବନେଶ୍ୱର ବସରେ ଚଢ଼ିଲି, ରିଲାଏନ୍ସ ବସରେ, ଲାଷ୍ଟ ବସ୍, ହଳଦୀ ବସ୍, ମୋର ମନେ ଅଛି। ସେ ବସରେ ଚଢ଼ିଲି, ଲାଷ୍ଟ ସିଟ୍ ଥେରେ ପେତେ ଚଢ଼ିଲି। ଗାଡ଼ି ଚଢ଼ିଲା ବେଳକୁ ଆଉ ଜଣେ ଆସିଲା, ଆସିକରି କହୁଛ ହୁଁ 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 କଲା ବୋଲି ଉଠିଲି, ତାର ବ୍ୟାଗ ରଖିଲା। ସେତିକି ଭିତରୁ କଣ, କଣ୍ଡକ୍ଟର ଆରି ଲାଇଟ୍ ଲଗାଇ ଲୋକ ଗଣିବାକୁ ଆଇଲା। ଆଇଲା ବେଳକୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଡ଼ିଆ ଖେପି ଦେଇଛି। କେ ଏ ଫୁଲମାଲ ଆରି ସଲ୍ ପୁଡ଼ିଆ ଖେପି ଦେଇଛି। ମକେ ଦେଖି ତ ଝାଲ ପଡ଼ିଗଲା, ପାଟି ବନ୍ଦ, ସେ ଲାଲକୁ ଢୁକି ଦେଲା। ସେ ପୁଡ଼ିଆ ଲାଲ କି ପାନ ଲାଲକୁ ଗିଳିଦେଲା, ଗିଲି ଚୁପ୍ ହେଇଦେଲା। ତାପରେ ବାହାରେ ବାହାରିଲା ପରେ ସେ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପରେ ଗାଡ଼ି ରଖିଲା। ସେ ଉତରି ଯାଇକରି ପାଟି ଧୋଇ ଦେଇକରି ପାମ୍ପଡ଼ ବିକୁଥିବେ ସେଠି, ଯଦି ଭୁବନେଶ୍ୱର ଦେଖିଥିବ, ପାମ୍ପଡ଼ ବିକୁଥିବେ। ସେ ପାମ୍ପଡ଼ ଘେନି ଖାଇ ଦେଇକରି ଭାରି ଆସି କହୁଛି, "ଆଜ୍ଞା, କୋଉଠି ଯାଇଥିଲେ ଆଜ୍ଞା? କଣ ଖାଉଥିଲେ ଆଜ୍ଞା କଣ?" ମୁଁ କହିଲି, "ବାରେ ଥତିଆ ଥମନା, ତୁଇ ମକେ ଝକୁଛୁ ତୁଇ।" ମନେ ରଖିଥାନ୍ତୁ, ଆପଣ ମତେ ବୋକା ବନାଇ ପାରିବେ, ମୁଁ ଆପଣଙ୍କୁ ବୋକା ବନାଇ ପାରିବି, କିନ୍ତୁ ସେଇଦିନ ଆପଣଙ୍କର କର୍ମ ଆପଣଙ୍କର ଅନୁବର୍ତ୍ତୀ ହେବ। ଆମର ଦେଶର ଲୋକ ଜାଣିନାହାନ୍ତି ମହାପ୍ରଭୁ କିଏ। ବାନାଉଛନ୍ତି, ନାଚୁଛନ୍ତି, ବୋଲାଉଛନ୍ତି, ତାଙ୍କେ ଜାନା ନାହିଁ ପ୍ରଭୁ କିଏ, ସେମାନେ ଜାଣିନାହାନ୍ତି। ଆମେ ଜାଣିଛୁ ଯେ ଗୁହାଳ ଘରେ ଜନ୍ମ ହେଇଥିଲେ, ସେ କ୍ରୁଶ କାଠରେ ମରି ବି ଥିଲେ, କବର ଫଟାଇ କରି ଉଠିଥିଲେ, ପିତାଙ୍କ ଦକ୍ଷିଣ ପାଖରେ ବସିଛନ୍ତି, ଏବେ ଆସିବାକୁ ରେଡି ହେଉଛନ୍ତି। ଆମେ ସେ ଗୀତ ଗାଉଛୁ, ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। ଏ ବୁଡ଼ଦୁ ବୁଡ଼ଦୁ ନାଚି କରି ବାଜା ବାଜୁଥିବ, ଧୂଳି ଉଡୁଥିବ। ସେଟା ନାଇଁ, ସେ ଗୀତ ଆରିକେ ଲେଖବା ଲୋକ ତାକୁ କହିତି ଲେଖ, ଜାନି ନାଇଁ କେ ଲେଖିଛି ବୋଲେ କହିତି ଆରି ଗୋଟେ ଲେଖ ବୋଲି କରି କଣ, ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କଣଟା ସଜା? ମନକୁ ତ ସଜାଉନୁ, କଣ ସଜା? ଆଲେ ତୋର ପିଟି କେ ସଜା। ଏବେ ଗିଜଡ଼ି ଦଉଛୁ, ପାପ କାମ କରି ଗିଜୁଡୁଛୁ କି ନାହିଁ କି ଫୋବଡ଼ା ଫୋବଡ଼ି ହେଇକି ନରକ ଯିବୁ। ଜାମା ଛଡ଼ାଇବେ ସବୁ। ପାନ ପୁଡ଼ିଆ ଖାଇକି ସ୍ୱର୍ଗ ଯିବ ତମେ? ମଦ ପିଇକି ଯିବ ନା ଟିଭି ଦେଖି ଦେଖି ଯିବ ନା ଦୁଇଟା ମାଇଜି ରଖିକି ଯିବ? କଣ କରିକି ଯିବ? ମୋର ପ୍ରିୟମାନେ, ମନୁଷ୍ୟ ଯାହା ବୁଣବ ତାହା କାଟିବ ସେ, କାରଣ ତାର କର୍ମ ତାର ଅନୁବର୍ତ୍ତୀ ହେବ। ଏବେ କଣ କରୁଛନ୍ତି ଆମର ଭାଇମାନେ?
ମଦ ମୁଦା ପିଇଦେଲେ କିସ୍ ବୋଲି କହୁଛନ୍ତି? ମୁଇଁ ପିଇ ନଥାନ୍ତି, ଭାଇନା ମତେ ପିଆଇ ଦେଲେ ପରା। ସ୍ତ୍ରୀ ମାନେ ବି କଣ ବୋଲି କହୁଛନ୍ତି? ମୋର ସ୍ୱାମୀ ଭଲଟା, ବେଶୀ ଭଲ, ତାଙ୍କେ ସେ ଭାଇନା ଏକା ନେଇକରି ମୋର ଥମନା ଚିରି ଲୁକାଇ ଦଉଛନ୍ତି ବୋଲିଲା ଭଳିଆ। ତାଙ୍କେ ଏକା ପିଆଇ ଦଉଛନ୍ତି, ତାଙ୍କେ ଖାଇ ଦଉଛନ୍ତି, ତାଙ୍କେ ଇଏ ବାଏ ବାଏ କଣ ନିନି ବବ, ଏ ବିଲକୁଲ ମଦ ନ ପିଇବା ଲୋକେ। ଇଏ ତ ସୁଯୋଗ ଖୋଜୁଥିବ କେବେ ମିଳିବ ବୋଲି। ଏବେ ପରବ ଆସୁଛି ଦେଖ, କେବେ ନ ପିଇବା ଲୋକ ପିଇ ଦେଇଥିବେ। ଆଉ ସ୍ତ୍ରୀ ମନର ସପୋର୍ଟ, ପିଅନ୍ତୁ ବେ, ଗୋଟେ ବୋଲି ପରବ। ଥରେ ମୋର ଭାଇନା ଗୋଟେ ମତେ କହୁଛି, ବାବୁ ପିଆ ପାଇଁ କରୁନାହିଁ। ମୁଁ ଛି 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 ଛି, ପିଉନାହିଁ, ଖାଲି 24 ତାରିଖ ଟିକେ ପିଇବି। କେବେ? 24। 25 ତ ପିଇବାକୁ ପଡିବ କି ନାହିଁ? ପିଇବି। ଆଉ 31 ତାରିଖ ଟିକେ ପିଇବାକୁ ପଡିବ, କାରଣ ପୁରୁଣା ବର୍ଷକୁ ବିଦାୟ ଦେବାର ଅଛି। ଏ ମଦୁଆ ମାନେ ମଦ ପିଇ କରି ବିଦାୟ ନଦେଲେ ପୁରୁଣା ବର୍ଷ ଯିବ ନାହିଁ। ମୁଇଁ ନ ଯାଇ ମକେ ମଦ ପିଇ କରି ବିଦାୟ ଦେଲେ ଏକା ମୁଇଁ ଯିବି ବୋଲି ଖୁଟି ପରା ବସିଥିବ। 31 ତାରିଖ ହାଲବ ନାହିଁ। ଏ ମଦୁଆ ମାନେ ହାଲି ହାଲି କରି ବିଦାୟ ଦେଲେ ଯାଉଛି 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 ବୋଲି ଯିବ। ତାପରେ କଣ କହୁଛନ୍ତି? 1 ତାରିଖ ତ ପିଇବାକୁ ପଡିବ କି ନାହିଁ? ନ ମରି ମରି କରି ବଞ୍ଚିଛୁ। ଏ ବା, ଏ ବା, ସେଟା ପାଇଁ ପ୍ରଭୁ ବଞ୍ଚାଇ ଦେଲା। ନ ମରି ମରି ବଞ୍ଚ, ଆଉ 1 ତାରିଖ ତୁଇ ପିଇ। କେତେ ଲୋକ ନାଲେ ଢୁଲି ଦେଇଥିବେ, ସତ ନା? ମୁଁ ଆଶ୍ଚର୍ଯ୍ୟ ହୁଏ ବେଳେ ବେଳେ। ପ୍ରିୟ ଭାଇ ଭଉଣୀ ମାନେ, କଣ ଏବେ ଆପଣ ପାପ କାମ କରି ଅନ୍ୟକୁ ଦୋଷାରୋପ କରିପାରିବେ, କିନ୍ତୁ ଆପଣଙ୍କର କର୍ମ ହିଁ ଆପଣଙ୍କ ସ୍ୱର୍ଗ କିମ୍ବା ନର୍କକୁ ନେବ। ମନେ ରଖିଥାନ୍ତୁ କଣ ଲେଖାଯାଉଛି। ପ୍ରକାଶିତ ବାକ୍ୟ 20 ପର୍ବ ତାର 13 ପଦ।
ସମୁଦ୍ର
ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା ଓ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। କଣ ହେଲେ? କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ପୁଣି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ସେମାନଙ୍କୁ ଅଗ୍ନିମୟ ହ୍ରଦରେ ପକାଗଲା। ଆପଣଙ୍କର କର୍ମ ହିଁ ସେ ପୁସ୍ତକରୁ ଆପଣଙ୍କ ନାମକୁ ଲେଖାଇ ପାରିବ, ନହେଲେ ଆପଣଙ୍କୁ ଡିଲିଟ୍ କରାଇ ପାରିବ। କଣ କରୁଛନ୍ତି? ଆମେ କଣ ଭାବୁଛୁ ପ୍ରିୟ ଭାଇ ଭଉଣୀ ମାନେ? ଆମେ ଭାବୁଛୁ କିଏ ଦେଖୁନାହାନ୍ତି। ଆମେ ପାପ କାହିଁକି କରି ଚାଲୁଛୁ? ଆମର ମୂଳ ଚିନ୍ତା କଣ? ମତେ କେହି ଦେଖୁ ନାହାନ୍ତି। ତାପରେ ଦେଖିବେ 22 ପର୍ବରେ କଣ ଲେଖାଯାଉଛି। ପ୍ରକାଶିତ ବାକ୍ୟ 22 ପର୍ବ ତାର 12 ପଦ। ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ। କଣ? ପ୍ରତ୍ୟେକ ଲୋକ ଯାହା କରିଛନ୍ତି। ଏବେ ଆପଣ ଭୁଲ ନ କଲେ ବି ଲୋକ ଆପଣଙ୍କୁ ଭୁଲ ବୋଲି କହିପାରନ୍ତି। ଆପଣ ଠିକ କରିଥିଲେ ବି ଅନ୍ୟ ଲୋକ କ୍ରେଡିଟ ନେଇଯାଇପାରନ୍ତି। କିନ୍ତୁ ପ୍ରଭୁ ଆସିଲେ କଣ ହବ? ଆପଣଙ୍କର କର୍ମାନୁସାରେ ଆପଣ ଫଳ ପାଇବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ବ୍ୟାଟେରୀ ସରିଗଲା। ଏ ବ୍ୟାଟେରୀ ସରିଲେ ବାକ୍ୟ ସରିଯିବ। ହେଲା, ଏବେ ଅପେକ୍ଷା କରିବେ, ଯେତେବେଳେ ବ୍ୟାଟେରୀ ସରିବ ଏମିତି କ କ କ ଖ ଖ ଖ ହେଲା ବୋଲେ ଜାଣିବ ଯେ ମୋର ସରିବାଟା ଟାଇମ୍ ହେଇଗଲା ବୋଲି। ତ ଏଠି କଣ ଲେଖାଯାଉଛି? ଆପଣ ଯାହା କରିଛନ୍ତି, ସାବଧାନ, କେହି ବର୍ତ୍ତି ଯିବ ନାହିଁ। କାରଣ ମନୁଷ୍ୟ ଯାହା ବୁଣିଛି ତାହା କାଟିବାକୁ ପଡିବ। ଏବେ ଆମେ କଣ କହୁଛୁ? ମୁଇଁ କାହାକୁ ହିସାବ ଦେବାର ନାହିଁ, ମତେ କେ ହିସାବ ମାଗବାକୁ ହେବ ନାହିଁ। ଏବେ ଝିଅକୁ ପଚାରିବ, ହ୍ୟାଲୋ, କୋଉଠି ଯାଇଥିଲୁ? କଣ ବୋଲଛି ଝିଅ? ମୁଇଁ କୋଉଠି ମିଶା ଯିବି। କଣ କହୁଛି? ମୁଇଁ କୋଉଠି ମିଶା ଯିବି। ତୁଇ ମା ହେଇଛୁ, ମା ପରା ଥା, ବେଶୀ ହଉଛୁ ଗୋ, ତୁଇ ଉତୁଛୁ ଦେଖ। ମାକୁ ବିଡରଉଛି କେ? ଏ ଗୁଣବତୀ ମା ମରି ମରି ଜନ୍ମ ଦେଇକରି ଆକୁ ବଡ଼ କରିଛି। ଏ ମତ ଛାଡ଼ ଛାଡ଼, ଏ।
ପୁଅମାନେ କମ କି? ଏ ଉବକା ଖାଉ ଡୁବକା ଛାଉ ମାନେ ଏମାନେ ବି କମ ନାହିଁ। ଚାର ନାର କମାନି ନାହିଁ, ବାର ନାର ଫୁଟାଣି ଏକା। କଣ ବୋଲି କହୁଛନ୍ତି ବାପା ମାକୁ? ତମେ କଣ କରିଦେଉଛ ଡାଡି? ତମେ କଣ କରିଦେଉଛ ବାବା? ଏ ବାବା, କଣ କରିଛ? କଣ କରିଛ? ତୁଇ ପିନ୍ଧଲା ଚେଡି ବାନେନ ମିଶା ବାବା ଘିନି ଦେଲାଟା। କଣଟା ପିନ୍ଧଲା ଚେଡି ବାନେନ ମିଶା। ଏବେ ହେଲା ବେ 25 କି 30 ବର୍ଷ, ଆକୁ ଔକାତ ନାହିଁ ଚେଡି ବାନେନ ଘେନି ପିନ୍ଧିବା ପାଇଁ। ଇଏ ବାପାର ପଇସାରେ ଚଲୁଛି, ବାପାକୁ ଟେମ୍ପର ଦେଖାଉଛି। ପ୍ରିୟମାନେ, ଗୋଟେ ଦିନ ମା ମାନେ ବାପା ମାନେ କଣ, ମୋର ତିନିଟା ପୁଅ ଅଛନ୍ତି, ମତେ କିଛି ଚିନ୍ତା। ଏବେ ତିନିଟା ପିଲା କା ଚିନ୍ତା। କେତେ ଦିନ ଚିନ୍ତା? ଚିତାକୁ ଖେଟାଇବା ଯେ ଚିନ୍ତା ଏଟା ମାନେ। ଝିଅମାନେ କଣ ମାର କାମ କରୁଛ କିଛି? କଣ ଏଲୋ ଜାଗ ହାଣ୍ଡି ପାଣି ଆଣିଦେ ବୋଲେ ହୁଁ ଉଁ। କଣ ପ୍ରଥମରେ ହୁଁ ଉଁ ହୁଁ ବୋଲେ କିସଟା? ଗୋଟେ ଗୁର୍ଦା ମାର। ହୁଁ ବୋଲେ କିସଟା ଲୋ? ପଚାର ତାକୁ। ହୁଁ ବୋଲି ପଚାରୁଛ, ହୁଁ ଉଁ। ହେଲେ ତୁଇ ତ ପାଣି ତ ଆଣିଲୁ ନାଇଁ ଲୋ, ଟିକେ ବାସନ ହେଲେ ମାଜି ଦେ। କଣ କହୁଛନ୍ତି? ବାସନ ମାଜି ଦେ, ମୁଇଁ ବାସନ ମାଜି ଦେବି, ତୋର ଚାକରାନୀ ହେଇଛି। ଇଏ ସବୁ ମହାରାଣୀ ମାନେ ମା ମନାକା ଏବେ ଭୋଗୁଛନ୍ତି। କାମ ଚୋର ମାନେ ଏବେ ସାତରା ସାତ୍ରୀ ଘର ଯାଇକରି, ଏ ମା, ମତେ ବେଶୀ ଟର୍ଚର କରୁଛନ୍ତି ଗୋ। କିସ୍ କରୁଛନ୍ତି? ଟର୍ଚର। ଟର୍ଚର ବୋଲେ କିସଟା? ସକାଳେ ଟିକେ ଚା ବନା ବୋଲି କହୁଛନ୍ତି, ରୋଟି କର ବୋଲି କହୁଛନ୍ତି, ଭାତ ରାନ୍ଧ ବୋଲି କହୁଛନ୍ତି, ଲୁଗା କାଚ, ଘର ପୁଛ, ତୋର ଘର ଲୋ ଏଟା, ଆଜିଠୁ ତୋର ଘର, ଘର ସଫା କର, ବାସନ ମାଜେ, ଭଲ କରି ରାନ୍ଧା ବଢ଼ା କରି ଖା, ଜଳଖିଆ ବନା, ବାହାର ଜଳଖିଆ ନାଇଁ, ଚା ମିଶା ଘରଟା ଖାଅ, ଘରର ଖାଇ ଭଲରେ ଥାଉ ବୋଲେ ଆକେ ପୁଣି ଟର୍ଚର ଏ କାମ ଚୋରକୁ। ଏଟା ମାନେ ଭୋଗୁଛନ୍ତି ଏବେ। କଣ କରିବେ? ଥରେ ଗୋଟେ ବୁଢୀ ମା କିସ୍ ବୋଲି ଟେମ୍ପର ମାରୁଥିଲା, ମୋର ତିନିଟା ପୁଅ, କିଛି ଚିନ୍ତା ନାହିଁ। 11ଟା ଯାଏ ବାସି ପିଆଜ ମିଶା ମିଳୁନି ଡୋକରିକୁ 11ଟା ପର୍ଯ୍ୟନ୍ତ। ମୋର ପ୍ରିୟ ମାନେ, ଆରେ କି କି ଦିନ ଦେଖିବୁ ଜାଣା ନାହିଁ। ଏ ଝିଅମାନେ ବି ମାକୁ ଯତ୍ନ ନେବେ କି ନାଇଁ? ବିବାହ ହେଇ ଯାଇକରି ସେଠୁ ଫୋନ କରି ପଚାରିଥିବେ, ମା, ଭାଉଜ ଜଳଖିଆ କେତେବେଳେ ଦେଲା ଗୋ? ତୁଇ ତ ଦେଲୁ ନାହିଁ ଲୋ, ସେ କେତେବେଳେ ବି ଦଉ, କେତେବେଳେ ଦେଲା ଗୋ? କିସଟା ଦେଲା? ରୋଟି, ଶୁକ୍ଲା ରୋଟି କି ତେଲ ସେକିଥିଲା? ଚା ଦେଲା, କ୍ଷୀର ଚା କି ଦିଗାସିନ? ପଚାରିବେ ନାହିଁ। ମାତ୍ର ମରିଗଲା ପରେ ଆସି ମୁଣ୍ଡ ପାଖେ ବସି କାନ୍ଦୁଥିବେ। କାନ୍ଦୁଥିବେ କି ନାହିଁ? ଏ ମା, ଏ ମା, ଉଠ ଗୋ ମା, ଉଠ ଗୋ, ବାସନ୍ତୀ ଗୋ, ମୁଇଁ ଆସିଲି ଗୋ, ଉଠତା ଗୋ। ପୁଣି ଗୋଟେ ଦୁଇ ଚାପଡ଼ା ରଟ ରଟ ମାରତା। ବଞ୍ଚିଥିଲା ବୋଲେ ତ ଆଇଲୁ ନାହିଁ, ଏବେ ମଲା ବେଲେ ମୁଣ୍ଡ ପାଖେ ଆସି ବସି କିସ୍ ପାଇଁ? ଏ ସବୁ ଡ୍ରାମା କମ୍ପାନୀ ମାନେ କଣ, ଯାହା ବୁଣିଛ କାଟିବ। ଯୋଉ ଘରୁ ବୟସ୍କ ବାପା ମା ମାନେ କାନ୍ଦି କାନ୍ଦି ଯାଇଛନ୍ତି, ସେ ଘର ଲୋକ ଏବେ ଯାଇ କାନ୍ଦୁଛନ୍ତି, ଏବେ ଯାଇ କାନ୍ଦୁଛନ୍ତି। ଏମିତି ସାରେ ସାରେ କଥା କହୁଛି ପାଇଁ ଲୋକମାନେ ମତେ ଶୁଣିବାକୁ ଇଚ୍ଛା କରୁନାହାନ୍ତି। ହଁ, ଶୀତକୁ ଶୀତ ଆଉ ତାର ହୁଡ଼ା ଶୁଣିବାକୁ ଯିବୁ ଆମେ। ଶୁଣି ତ କାମ ଦବ, କାମ ଦବ। ମାନେ ପ୍ରଭୁ ମତେ କାହିଁକି କୋରାପୁଟ ଜିଲ୍ଲାରେ ଉଠାଇଲେ ଜାଣିଛନ୍ତି? ଏଇଥିପାଇଁ, ତୋର ଲୋକମାନଙ୍କୁ ବାକନା ବେଟି ବେଟି ସିଧା କର। ସୁଧରି ଗଲେ ତ ସ୍ୱର୍ଗକୁ ଯିବେ, ନହେଲେ ସିଧା ଜୟପୁର ଆକା। ନହେଲେ ମତେ ବି ଭଲ ଭଲ କଥା କହିବାକୁ ଜଣା, ସୁଆଦ ସୁଆଦ କଥା କହିଲେ ସବୁଦିନ ବକ୍ତା କରି ଡାକତେ, ସେଟା ମୋର ପସନ୍ଦ ନାହିଁ। ମୁଁ ଚାହେଁ କଣ, ଆପଣମାନଙ୍କ ଜୀବନକୁ ସଜାଡ଼ନ୍ତୁ। କାହିଁକି ଆମେ ଯାହା ବୁଣିଛୁ ସେଇଟା ଆମକୁ କାଟିବାକୁ ପଡ଼ିବ। ଆପଣ ଯାହା କରିଛନ୍ତି ତାହାର ପ୍ରତିଫଳ ସ୍ୱରୂପ ଆପଣ ପାଇବେ। ଭାବନ୍ତୁ ନା ହିସାବ ଦେବାର ନାହିଁ ବୋଲି। ରୋମୀୟ 14 ପର୍ବ ତାର 12 ପଦ ଦେଖିବେ କଣ ଲେଖାଯାଉଛି। ରୋମୀୟ 14 ପର୍ବ ତାର 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ କାହାର ଛାମୁରେ?
ଈଶ୍ୱରଙ୍କ ଛାମୁରେ
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ନିଜ ନିଜର ହିସାବ ପଡ଼ିବ।
କାହାର ପାଖରେ ହିସାବ ନାହିଁ। ଈଶ୍ୱରଙ୍କ ପାଖରେ ହିସାବ ଆପଣ ଯେତେ ଜଣ ବସିଛନ୍ତି ଶୁଣିଥାନ୍ତୁ, ହିସାବ ସମସ୍ତଙ୍କୁ, ଆମକୁ ଏକା ବୋଲି ନାହିଁ, ବାକି ଲୋକମାନଙ୍କୁ ବି ହିସାବ ଦେବା ପାଇଁ ପଡ଼ିବ। ହଁ, ମୁଁ ସକାଳେ କହୁଥିଲି, ଆପଣ ଆଫ୍ଟରନୁନରେ କହୁଥିଲି, ସେହି ତ୍ରାଣକର୍ତ୍ତା, ସେହି ସୃଷ୍ଟିକର୍ତ୍ତା, ସେହି ବିଚାରକର୍ତ୍ତା। ତ ସେ ଘୁରି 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 ଯୀଶୁ ପାଖକୁ ଆସିବା ପାଇଁ, ନ ମାନିଲେ ବି ଯୀଶୁ ଆକ ବିଚାର କରିବେ। ସେ ନ ମାନୁ, କିଛି ଯାଇ ଆସେ ନାହିଁ। ମୁଁ କହୁଥିଲି ପରା, ସେଦିନ କାନ୍ଦି କାନ୍ଦି କହିବେ, ହେ ଯୀଶୁ ଭଗବାନ, ଆମେ ତ ଆପଣଙ୍କୁ ମାନୁନଥିଲୁ ଭଗବାନ, ଆପଣ କାହିଁକି ଆମର ବିଚାର କରିବେ ଭଗବାନ? ପ୍ରଭୁ କହିବ, ଭାଇରେ ଥତିଆ ତମନା ମୁଲା କାନ୍ଦା, ମଦ ପିଇ ଗଞ୍ଜେଇ ଖାଇକରି ପାଳକମାନଙ୍କୁ ମାରିବା ପାଇଁ ଗଲୁ, ମଣ୍ଡଳୀ ଭାଙ୍ଗବାକୁ ଗଲୁ, ବାଇବଲ ଚିରିବାକୁ ଗଲୁ, ପତ୍ରିକା ପଢ଼ାଇବାକୁ ଗଲୁ, ଟିକେ ପଢତୁ ହେଲେ ରେ କିସଟା ଲେଖା ହେଇଛି, କଣ କହୁଛ ଶୁଣିଥାନ୍ତୁ। ମୋର ପ୍ରିୟମାନେ, ପାଳକମାନେ ଯଦି ନଥାନ୍ତେ ଆମେ ବି ବିନଷ୍ଟ ହେଇଯାଇଥାନ୍ତୁ। ବାଇବଲ ନଥିଲେ ଆମେ ବି ପଥଭ୍ରଷ୍ଟ ହେଇଯାଇଥାନ୍ତୁ। ଗୋଟେ ପତ୍ରିକା ପଢି ଲୋକ ପରିବର୍ତ୍ତନ ହେଇଯାଉଛନ୍ତି। ଗୋଟେ ଗୋଟେ ପତ୍ରିକା, ଏତିକି ଶକ୍ତି ଅଛି। ଥରେ ଜଣେ ଲୋକର ସାକ୍ଷ୍ୟ ମୁଁ ଶୁଣୁଥିଲି, ସେ ସୁଇସାଇଡ କରିବାକୁ ଯାଇଛି। କୋଉଠି? ରେଲୱେ ଷ୍ଟେସନରେ, ମୁର୍ଦି ମରିଯିବି ବୋଲିକରି। ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଲା, ସାତ୍ରୀ ବୁଆରୀ ମାଡ଼ଗୋଲ, ଏ ବଞ୍ଚିକରି କି ଲାଭ ବୋଲି ରେଲୱେ ଷ୍ଟେସନରେ ମୁଣ୍ଡ ଦେଇ ମରବାକୁ ଯାଇଛି। ସେ ମରବି ବୋଲଲା ବେଳକୁ ଗୋଟେ 20 ଟଙ୍କା ନୋଟ ପଡ଼ାଟା ଗୋଟେ ଦୁସଲା ତାକୁ। ଦେଖ, ମରବାକୁ ଯାଇଛି ହେଲେ ବି ଲୋଭ ତାକୁ। ମରବାକୁ ଯାଇଛି, ଡୁଲି ଦେଇଛି ମୁଣ୍ଡ ରଖି, ଦେଖିଲା ବେଳକୁ 20 ଟଙ୍କା ପରା ଦୁଶୁଛି। ତାପରେ ଗୋଟେ କାରିଗର ଦେଖିଲା ବେଳକୁ ଫୋଲ୍ଡିଂ ହେଇଛି, ଧୂଳି ମଇଳା ହେଇକରି ଲେଖା ହେଇଛି, ତୁମ ପାଇଁ ଶୁଭ ବାର୍ତ୍ତା। ଏ ମରୁ ଉଠିକରି ପଡ଼ିଲା, ଆର୍ ଘରେ ବାହାରି ଆସିଲା, ଆଉ ସେ ପ୍ରଭୁରେ ରହିଗଲା। ଏତିକି ଶକ୍ତି, ପତ୍ରିକାରେ ବି ଶକ୍ତି ଅଛି ମୋର ପ୍ରିୟମାନେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଖ୍ରୀଷ୍ଟିଆନ ଗୀତ ଶୁଣି ଲୋକ ପରିବର୍ତ୍ତନ ହେଇଯାଇଛନ୍ତି, ଖ୍ରୀଷ୍ଟିଆନ ସ୍କୁଲରେ ପଢି ପରିବର୍ତ୍ତନ ହେଇଯାଇଛନ୍ତି। ଗୋଟେ ଲୋକ, ଖ୍ରୀଷ୍ଟିଆନ ଲୋକ ଗାଁରେ ଥିଲେ ବୋଲେ ସେ ଗାଁ ରକ୍ଷା ପାଇଯାଉଛି। ସତ ନା ନାଇଁ? ନିନିବିରେ ଉଦ୍ଧାର ଆସୁଛି ପ୍ରଭୁଙ୍କ ଦାସ ଗଲାରୁ। ସଦମ ଗମୋରା ସେତେ ଦିନ ଯାଏ ରକ୍ଷା ପାଉଛି ଯେତେ ଦିନ ଯାଏ ସେଠି ଧାର୍ମିକ ଲୋକ ଅଛନ୍ତି। ଆପଣଙ୍କ ଏରିଆର ଅନେକ ଗାଁ ଉପରେ କ୍ରୋଧ ବିପତ୍ତି ଆସୁନାହିଁ, କାହିଁକି? ପ୍ରଭୁଙ୍କ ଲୋକମାନେ ଅଛନ୍ତି। ହେଲେ ସେ ଗାଁରୁ କାହିଁକି ଖେଦୁଛନ୍ତି? ଆଙ୍କର ଭଇଁରି କିନ୍ଦ୍ରାଉଛି, ବୁଝିଲେ ନା ନାହିଁ? ଜାଣିନାହାନ୍ତି ଗୋଟେ ଖ୍ରୀଷ୍ଟିଆନ କିଏ ବୋଲିକରି। ଭାବୁଛନ୍ତି କଣ, ଖ୍ରୀଷ୍ଟିଆନ ମାନଙ୍କୁ ଦେଶରୁ ଖେଦିଦେବୁ ଆମେ ଆରାମରେ। ତମେ ଖେଦିବା ଦରକାର ନାହିଁ। ତୁରି ବାଜିଗଲେ ଆମେ ତ ପଲେଇବୁ। ତୁରି ବାଜିଗଲେ ପରେ ଖୋଜି ବୁଲବେ, ସେ ନାନା କେଣେ ଗଲେ, ସେ ଭାଉଜ କେଣେ ଗଲେ, ଏ ଗାଁର ଖ୍ରୀଷ୍ଟିଆନ ମାନେ କୁଆଡ଼େ ଗଲେ, ଉଠି ଗଲେ। ସେତେବେଳେ ଚାଟବେ ଏଇଟା ମାନେ, ସେତେବେଳେ ଜାଣିବେ ଏମାନେ ଖ୍ରୀଷ୍ଟିଆନ ବୋଲେ କିଏ। ଆରେ ଯୋଉ ଖ୍ରୀଷ୍ଟିଆନ ଗଲା ନାହିଁ, ସେ ତ ସାତ ପାଞ୍ଚରେ ଗଲା, ସେ ଗଲା। ସେମାନେ ତ ଗଲେ ଗଲେ ଗଲେ, ଏମାନେ ମିଶା ଯିବେ। ମଦ ପିଇବି ସ୍ୱର୍ଗେ ଯିବେ? ଯିବେ କି? ହେଲେ ମଦ କାହିଁ ଛାଡୁନାହାନ୍ତି? ଜୁଆ ଖେଳି ଖେଳି ଯିବ? ଦୁଇଟା ମାଇଜି ରଖି ସ୍ୱର୍ଗେ ଯିବ ନା ପୁଡ଼ିଆ ଖାଇକି ଯିବ? ହଁ, କେମିତି ଯିବ? ପୁଡ଼ିଆ ଖେପି ଦେଇକରି प्रभु का धन्यवाद करूंगा, उसकी संगति में सदा रहूंगा, साथ चलूंगा मैं, ପୁଡ଼ିଆ ଖେପି ସ୍ୱର୍ଗକୁ जाऊंगा। ଏ ପୁଡ଼ିଆ ଖେପି ପାଲାଇବ, କିଏ ପଳେଇବ କଣ? ମୋର ପ୍ରିୟ ମାନେ, ଆମର ମଦୁଆ ମାନେ ଟେଣ୍ଡି ଦେଇକରି ଏ ପର୍ଯ୍ୟନ୍ତ ଈଶ୍ୱର ମତେ ଉପକାର। ଅରେ ଥତିଆ ଥମନା, ତୋକେ ଏ ପର୍ଯ୍ୟନ୍ତ ଉପକାର କରିଛନ୍ତି, ସେ ପର୍ଯ୍ୟନ୍ତ ଉପକାର କରିବେ ନାହିଁ। अब तक संभाला है, ଏବେ ଯାଏ ଦୟା କରିଛନ୍ତି, ଏବେ ଯାଏ ଅନୁଗ୍ରହ କରିଛନ୍ତି। ତିନିଟା ମାଇଜିର ଟେମ୍ପର ଦେଖା ହେଉଛି। କଣ କରିବ? ସ୍ୱର୍ଗ ଯାଇ କହିବ କଣ ବୋଲି କରି, ପ୍ରଭୁ ଏଟା ସାନଲି, ପ୍ରଭୁ ଏଟା ବଡ଼ଲି, ଏଟା ମଝିଆଲି, ଆମର ତିନିଟା ପ୍ରଭୁ ଝିଅ, ତିନିଟା ପୁଅ। ହେତା ଫ୍ୟାମିଲି ପାଣି କରିଦେଲା ପୁଣି ସେ। ଫ୍ୟାମିଲି ପ୍ଲାନିଂ ନାହିଁ, ଫ୍ୟାମିଲି ପାଣି, ଫ୍ୟାମିଲି ପାଣି କରିଦେଲା। ଏ ଫ୍ୟାମିଲି ପାଣି କରିଦେଲାରୁ ଛଅଟା ନେଲାରେ ହେତା ତାହାକୁ। ଥରେ ଗୋଟେ ଗାଁରେ ଯାଇଛି, ଜଣେ ଲୋକ ମତେ ଆସି କଣ କହୁଛି, ଆଜ୍ଞା ମୋର ତିନିଟା ଘର ଆଜ୍ଞା, ଏଇଟା ଗୋଟେ ଘର, ଆଉ ସେଟା ଗୋଟେ ଘର, ଆହୁରି ଆଜ୍ଞା ସେ ଗାଁରେ ଗୋଟେ ଘର ଅଛି, ତିନିଟା ଘର। ମୁଁ କହିଲି ହେଁ।
ଗୋଟେ ଲୋକକୁ ତିନିଟା ଘର କିସ୍ ପାଇଁ? ମୁଁ କହିଲି, ବାରେ ବା, ତିନି ତିନିଟା ଘର ଆକୁ ଅଛି ବୋଲି ମୁଇଁ କୁସକୁଟି ହେଇଯାଉଛି। ମକେ ଗୋଟେ ଘର, ତାକେ ତିନିଟା ଘର। ପ୍ରଭୁ ଦେଲ ତ ଦେଲ ତାକୁ ତିନିଟା ଘର, ମକେ ଗୋଟେ ଘର। ପରେ ପଚାରିଲି ଜଣକୁ, ଆକୁ ତିନିଟା ଘର କିସ୍ ପାଇଁ? ବୋଲେ, ଆଜ୍ଞା, ତାର ତିନିଟା ମାଇଜି ଆଜ୍ଞା, ଏଠି ବଢ଼ିଲି ସାନଲି ଆରି ଗୋଟେ ସିଟି ଅଛି। ସେ ଲୋକ ଭୁକ ଡେରି କରି ବୁଲୁଛି। ହଇରେ ନୁନା ପାରାଞ୍ଚିସ୍, ଇତି ଭୁକ ଡେରି ବୁଲବୁ ତୁଇ, ସିତି ଭୁକ ଡେରି ଯାଇପାରିବୁ ନାଇଁ। ଏ ପୃଥିବୀରେ ଜାଗା ଅଛି ପାପୀ ମାନଙ୍କ ପାଇଁ, ଏଠି ଜାଗା ଅଛି। କୁକର୍ମକାରୀ ମାନେ ଏଠି ରହିବେ, ସେଠି ନାହିଁ। ଅଧର୍ମ ନ ପଶିବ ସେ ନଗରେ, ସେ ନଗରରେ ଅଧର୍ମ ବା ଅଧର୍ମାଚାରୀ ମାନେ ପ୍ରବେଶ କରିବେ ନାହିଁ। ଏବେ ସୁଯୋଗ ଅଛି ଭାଇ ଭଉଣୀ ମାନେ, ସୁଯୋଗ ଅଛି। କାହିଁକି ଲେଖାଯାଉଛି ଏଠି? ସେ ପଦ ପଢିବେ ପୁଣି ଥରେ, 14ର 12। ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। କାର ହିସାବ? ନିଜର ହିସାବ। କିସ୍ ବୋଲି ହିସାବ ଦେବ ତମେ? କଣ ବୋଲି ହିସାବ ଦେବ? ମା ମାନେ, ମୋର ବା ଟିକେ ଦେଖ, ତମେ ଯଦି ରାତି ବେଲେ ଟିଭି ଟୁବା ଦେଖିଲା ବେଲେ ପ୍ରଭୁ ଭାରି ହେଲେ କେମିତି କରବ? ଭାବିଛ କି ନାଇଁ? ଟିଭି ଛାଡ଼ି ଉଠି ପଳାଇବ ନାଇଁ। ସେ ସିରିଏଲ ପାଇଁ ତ ପ୍ରାର୍ଥନା ଆସୁନ। ହଁ, ସିରିଏଲ ଚାଲିଥିବ, ଝାଡ଼ା ଲାଗିଲେ ଏକ ଲାଗିଲେ ବି ଯାଉନାହାନ୍ତି, ଚୁଟି ହିଁ ବସି ଯାଉଛନ୍ତି। କେମିତି ଲାଗି ଯାଉଥିଲା, ଉକୁ ଭାକା ଲାଗି ଯାଉଥିଲା ବୋଲି। ଏଟା ମାନେ ସ୍ୱର୍ଗେ ଯିବେ? ଏ ଟିଭି ବାଇଡି ମାନେ ଯିବେ? ମଦ ବି ଢୁଲି ଦେଇଥିବ, ତୁରି ଶବ୍ଦ ହେଇଯିବ, ସ୍ୱର୍ଗଦୂତ ତୁରି ଫୁକି ଦେବେ, ଏ ମଦୁଆ ଉଡ଼ି ଉଡ଼ି ଯାଉଥିବ। ହଇ ନା ନା, କୋଉଠି ଯାଉଛୁ? ଜାଣିନା ରେ, ଟିକେ ହେଇଯାଇଥିଲା ତ ରେପଚର ହେଲା ପରେ ଲାଗୁଛି ରେ। ହେଇଥିବ କାହିଁକି ଭାଇନା, ମୁଁ ମିଶା ଜାଣିପାରୁନି। ଦୁଇଟା ମଦୁଆ ଉଡ଼ି ଉଡ଼ି ସ୍ୱର୍ଗେ ଯାଇ ନିଶା ଭାଙ୍ଗାଇବେ କି କଣ? ଏ ପୁଡ଼ିଆ ଖେପୁ ମାନେ କଣ କରିବେ? ଉଡ଼ି ଉଡ଼ି ଗଲା ବେଳକୁ ନାଇଁ ନାଇଁ, କଣ କରିବ? ଝିଅମାନେ ଫୋନ ଦେରି ରାତି ଯାକ ଗପୁଥିବ କି ନାଇଁ? କଥାବାର୍ତ୍ତା ହେଉଥିବ, କେତେ ସୁନ୍ଦର। ସେ ବୁଝା ସୁଝା ବି କେମିତି ବାପା ଏମିତି କରି କିଏ ଶୁଣି ମିଶା, କିଏ ଶୁଣି ପାରୁନଥିବେ। ଏମାନେ ଏକା ଶୁଣା ଶୁଣି। ଏ ବିବାହ ପୂର୍ବରୁ ଯେଉଁମାନେ ଏମିତି କଥାବାର୍ତ୍ତା ହେବେ, ମ୍ୟାରେଜ ପରେ ଆର କଥାବାର୍ତ୍ତା ଆରି ନାହିଁ। ଦେଖନ୍ତୁ, ଯେତିକି ଲୋକ ମ୍ୟାରେଜ ପୂର୍ବରୁ କଥାବାର୍ତ୍ତା ବେଶୀ ହେଇଛନ୍ତି କି ନାହିଁ, ଏବେ କଥାବାର୍ତ୍ତା ନାହିଁ। ସେ ସ୍ୱାମୀ ବାଇକ୍ କେମିତି ଚଲାଉଥିବ, ପେଚା ପରା ମୁହଁ କରି, କଥାବାର୍ତ୍ତା ତ ସରିଯାଇଥିବ, କି କଥା ହେବ ତା? ଏ ପାଉଡର ବାଲି ଲିପଷ୍ଟିକ ଲଗାଇ କରି, ପାଉଡର ଲିପି, ଫାଉଣ୍ଡେସନ ଲିପି କରି, ପାତଲି ପରା ମୁହଁ କରି, କାହିଁକି କଥାବାର୍ତ୍ତା କିଛି କିଛି ନାହିଁ। ସବୁ କଥାବାର୍ତ୍ତା ତ ସରିଯାଇଛି। ଆରେ କି କଥାବାର୍ତ୍ତା ହେବେ ତ? ଏଇଟା ମାନେ କଣ ହେବେ? ରାତି ଯାକ କଥା, ଇଏ ବାପା, ରାତି 2ଟା 3ଟାରେ କଥା ହେବେ। ଆଉ ସକାଳୁ ଉଠିକରି, ତମେ କେତେବେଳେ ଉଠିଲ? 8ଟା ବେଳେ। ମୁଇଁ ବି 8ଟା ବେଳେ, ସେମ୍ ସେମ୍। ତମେ କିସଟା ଖାଇଲ? ଇଡଲି। ମୁଇଁ ବି ସେ ଇଡଲି, ସେମ୍ ସେମ୍। ତମେ କୋଉ କଲର ଡ୍ରେସ୍ ପିନ୍ଧିଛ? ପିଙ୍କ। ଇଏ ବୁଆ, ମୁଇଁ ମିଶା। ଲାଜ ନଇଲାଟା ମାନେ ଏଟା ମାନେ ଏସବୁ ନାଟ କରି ବିବାହ ହେବାକୁ ଆସିଥିବେ। ଆମେ ଯେ ଦେଖ ପବିତ୍ର ବିବାହ, କି ବିବାହ? ଏ ଟୋକି ମିଶା ଡେଗାଇ ବୁଲୁଥିବ, ବୁଲୁଥିବ କି ନାଇଁ? ଡେଗାଇ ବୁଲୁଥିବ। ସେ ବିବାହ ଦିନେ କେମିତି ହିଣ୍ଡୁଥିବ? ପ୍ରଥମ ତ ଚାଲବାଟା ଆଜି ଶିଖୁଛି ବୋଲିଲା ପରେ ଏମିତି କରି ସେ ଗୋଡ଼ ଉଠୁ ନଥିବ, ଏମିତି କରି, ଏଲୋ ଶୀଘ୍ର ଚାଲବୁ ନାଇଁ ଦେଖ। ସେ ବର ଜଗି କୁସକୁଟି ତ କେମ କରିବ? ଏତିକି ତ ଦୌଡ଼ି ବୁଲୁଥିବ, ଗୁଦଗୁଦି ତାକୁ ବସେଇ ଦେତୁତି ଟୋକି ଆରି ହିଣ୍ଡାଇ କେମିତି। ଏ ମାନେ ଆଶ୍ଚର୍ଯ୍ୟ ଲାଗୁନାହିଁ? ମୁଁ ଥରେ ଗୋଟେ ବିବାହରେ ଯାଇଥିଲି, ସେ ତ ମୁଇଁ ଯାଇଥିଲି, ମତେ ଲାଜ ଲାଗୁଛି କହିବା ପାଇଁ। ସେ ସ୍ୱାମୀ ସ୍ତ୍ରୀ ବିବାହ ହଉଛନ୍ତି, ତାଙ୍କର ପିଲାମାନେ ନାଚୁଛନ୍ତି। ଏ ସ୍ୱାମୀ ସ୍ତ୍ରୀ ବିବାହ ହଉଛନ୍ତି, ତାଙ୍କର ତିନିଟା ପିଲା ନାଚୁଛନ୍ତି। ଲାଜ ନଲାଟା ମୁଇଁ ଭୋଜି ଖାଇବା ପଳେଇଛି ସେଠି। ତାପରେ କଣ ଚାଲିଛି ସେଠି? ଯେ ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି, ବଡ଼ଟା ଟିକେ ବଢିଆ ନାଚୁଛି ମ, ସାନଟା ଟିକେ ଟିକେ ହେବ। ସେତେବେଳକୁ ମୁଁ ଟୀକା ପକାଇବାକୁ ଯାଇଛି, ସେ ସାନଟା ଆସି କହୁଛି, ଏ ମା, 10 ଟଙ୍କା ଦେଖ, ଆଇସ୍କ୍ରିମ ଖାଇବି ବୋଲୁଛି ସେ। ତାର ମା କଣ, ତେଣୁ ଯା, ଆମେ ବିବାହ ହଉଛୁ, ଆର୍ ଇଏ ଗୋଟେ ମାଉସୀଟା ଆସି ବିଜା କରୁଛି। ପ୍ରିୟମାନେ, ଏମିତି ଲାଗିଲା ମତେ, ଏ ବା, ମୁଇଁ କୋଉଠି ଆଇଲି ବୋଲି ପଲାଉଥିଲି ମୁଇଁ ନ ଖାଇକରି। ହେଠି ସାର୍ ଖାଇନ କି ସାର୍, ଆସ। ନାଇଁ ରେ ବାବୁ, ପରେ ଆସିବି। ନାଇଁ ସାର୍, ତମେ ଗଲେ ଆଇବ ନାଇଁ ବୋଲି ଧେରି କରି ଆଣିଲା। ଲାଜ ନହେଲା ପୁରା ଖଲିକୁ ଧରିଲି, ଖାଇବି କି ନାଇଁ, ଖାଇବି କି ନାଇଁ ବୋଲି 2 ଟନ ପୁରା ଖାଇଲି, ପଳେଇ ଆସିଲି। ପରେ ମୋ ସ୍ତ୍ରୀ ପଚାରୁଛନ୍ତି, ଖାଇଲ କି? ମୋ ଖାଇଲି ମୁଁ, ଆରେ କିସ୍ କହିବି ତାର। ହଇ, ଭଲ ହେଲା ଖାଇକରି ଆସିଲ। କେ ପାନି ଶଶି କରିଥିଲି ସେଦିନ। କି ଅବସ୍ଥା ମୋର ପ୍ରିୟ ଭାଇ ଭଉଣୀ ମାନେ! ଏସବୁ ବୁରବୁଟି କରି ସ୍ୱର୍ଗ ଏକା ଯିବୁ ବୋଲି ପାରିଛୁ ପାରିଛୁ କଣ? ଆପଣ ଯାହା କରିଛନ୍ତି ତାର ପ୍ରତିଫଳ ପାଇବାର ସମୟ ଆସୁଛି। ଆପଣଙ୍କର କୁକର୍ମ କୁଆଡ଼େ ଯିବ ନାହିଁ, ଆପଣଙ୍କ ଉତ୍ତମ କର୍ମ ବି କୁଆଡ଼େ ଯିବ ନାହିଁ। ଆପଣ ଯାହା ବୁଣିଛନ୍ତି ତାହା ଆପଣ ଫେରି ପାଇବେ। ଆମେ କଣ ଭାବୁଛୁ ପ୍ରିୟ ଭାଇ ଭଉଣୀ ମାନେ? କାହାକୁ ଜଣା, କିଛି ହେବ ନାହିଁ, କୋଉଠି ହେବ? ବାଇବଲ କଣ କହୁଛି? ଗଣନା ପୁସ୍ତକ ଦେଖିବେ, ତାର 32 ପର୍ବ 23 ପଦ। ଗଣନା ପୁସ୍ତକ 32 ପର୍ବ ତାର 23 ପଦ କଣ ଲେଖାଯାଉଛି?
ମାତ୍ର ତୁମ୍ଭେମାନେ ଯେବେ ସେରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦା
ମାତ୍ର ତୁମ୍ଭେମାନେ ଯେବେ ସେ ରୂପେ ନ କର, ତେବେ ଦେଖ, ତୁମେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ।
ପୁଣି ତୁମ୍ଭମାନଙ୍କ ପାପ ଯେ ତୁମ୍ଭମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ।
କଣ ଲେଖାଯାଉଛି? ତୁମ୍ଭମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ। କଣ ଲେଖାଯାଉଛି? ତୁମମାନଙ୍କ ପାପ, ଅଣ୍ଡରଲାଇନ କରିଥାନ୍ତୁ। କଣ? ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ, ଏହା ନିଶ୍ଚିତ। ଏଇଟା ଜାଣିଥାଅ। ଭାବ ନାହିଁ ଛାଡ଼ିଦେବେ। ଛାଡ଼ବା ପ୍ରଭୁ ନାହିଁ, ସେ କାହାକୁ ଛାଡ଼ନ୍ତି ନାହିଁ। ଈଶ୍ୱର କାହାର ନୁହନ୍ତି। ଯୁଆଡ଼େ ନ୍ୟାୟ ସେ ସିଆଡ଼େ ଯିବେ, ଯୁଆଡ଼େ ପବିତ୍ରତା ସିଆଡ଼େ ଯିବେ, ଯୁଆଡ଼େ ଧାର୍ମିକତା ସିଆଡ଼େ। ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ। ଆପଣଙ୍କର ଜୀବନକୁ ସଜାଡ଼ନ୍ତୁ, କାରଣ ଆପଣ ଯାହା ବୁଣିଛନ୍ତି ତା ପାଇବା ପାଇଁ ରେଡି ଥାନ୍ତୁ। ଏବେ ସୁଯୋଗ ଅଛି ପ୍ରିୟ ଭାଇ ଭଉଣୀମାନେ। ଆମେ କ'ଣ କରିପାରିବା? ଆମେ ପ୍ରଭୁଙ୍କ ପାଖକୁ ଯାଇପାରିବା, ତାଙ୍କୁ କହିପାରିବା, ପ୍ରଭୁ ମୋତେ କ୍ଷମା କର ବୋଲି। ଅନେକ ଥର କ'ଣ ହୁଏ, ଆମେ ପାପ କାମ କରି ଖସରି ଗଲା ପରେ ଥିବୁ, କେ ନ ଜାଣିନାହାନ୍ତି ବୋଲିଲା ଭଳିଆ। ଆଦି ପୁସ୍ତକ ଦେଖନ୍ତୁ, ତାର 3 ପର୍ବ। ଆଦି ପୁସ୍ତକ 3 ପର୍ବ ତାର 8 ପଦ ଆଦି 9 ପଦ।
ତହୁଁ ଦିନାବସାନ
ତହୁଁ ଦିନାବସାନ ସମୟରେ
ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି
ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ତାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ
ଆଦମ ଓ ସଦାପ୍ରଭୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
କୋଉଠି ଲୁଚୁଛନ୍ତି? ଲୁଚତେ ତ ଲୁଚତେ, ଆରେ କୋଉଠି ଯାଇତେ? ସେ ଗଛ ପାଖ ଲୁଚିବାକୁ। ତମେ କା ଲୁଚକାଣି ଖେଲୁଛ? ଏଟା ଦାନ ମାକଡ଼ି ଖେଲୁଛ କି? ଛି ଦେଖ, ଛି ଦେଖ, ମୁଁ ଲୁଚି କୋଉଠି ଗଲା, କୋଉଠି ଗଲା ବୋଲା ଭଳିଆ। କୋଉଠି ଲୁଚୁଛନ୍ତି ଏମାନେ? ସେ ବୃକ୍ଷ ମାନଙ୍କ ଭିତରେ ଲୁଚିବାକୁ ଯାଉଛନ୍ତି। କଣ ଲେଖାଯାଉଛି? ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସେ ଭାବୁଥିଲେ କଣ, ପ୍ରଭୁ ଖୋଜିବେ, ନ ମିଳିଲେ ପଲାଇବେ ବୋଲି। ପ୍ରଭୁ ପଚାରିଲେ, ତୁମେ କେଉଁଠାରେ? ହେ ମୋର ଭାଇ ଭଉଣୀ ମାନେ, ଆଜି ପାପ କରି ଆପଣ କୋଉଠି ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି? ପ୍ରଭୁ ପଚାରୁଛନ୍ତି, ତୁମେ କେଉଁଠାରେ? ଆଜି ଆପଣ କେଉଁଠାରେ ଅଛନ୍ତି? ଆଦମ ବା କଣ ଭାବୁଛନ୍ତି? ପାପ କରି ଲୁଚିଯିବେ। କିଏ ଲୁଚିବ? ପାପ କରି କିଏ ଲୁଚିବ? ଆପଣ କଣ ସିରିଏଲ ଦେଖୁଛନ୍ତି, କଣ ଭିଡିଓ ଦେଖୁଛନ୍ତି, କୋଉଠି ଲୁଚି ଲୁଚି କଥା ହଉଛନ୍ତି, ତାଙ୍କୁ ଜଣା। କିଛି କରୁନାହାନ୍ତି, କିଛି କରୁନାହାନ୍ତି। ସେ ଉଦ୍ଧାର କରିବା ପାଇଁ ଚାହାନ୍ତି। ନହେଲେ କଣ ହେବା କଥା? ଆଦମ ବା ସେଠି ମରବା କଥା, ମରବା କଥା କି ନାହିଁ? ପ୍ରଭୁ କଣ ବୋଲି କହିଲେ? ତୁମେ ଯେଉଁଦିନ ଖାଇବ ସେଦିନ ମରବ। ସେଠି ଏକ ମରବା କଥା ଶାରୀରିକ ଭାବରେ। କିନ୍ତୁ ପ୍ରଭୁ କଣ କହିଥିଲେ? ଆତ୍ମିକ ମୃତ୍ୟୁ କଥା କହିଥିଲେ। ତୁମେ ସହିତ ମୋର ସମ୍ପର୍କ ରହିବ ନାହିଁ, ଆଉ ସମ୍ପର୍କ ନାହିଁ। ପ୍ରଭୁ ଗେଟ୍ ଆଉଟ୍ କରିଦେଲେ। କିଛି କରୁନାହାନ୍ତି। ଆମର ଖ୍ରୀଷ୍ଟିଆନ ଭାଇମାନେ ଲୁଚି ଲୁଚି ମଦ ପିଉଛନ୍ତି। କୋ ଢାବାରେ ଯାଇ, କୋ ଭାଟିରେ ଯାଇ, କୋ ପଡ଼ିଆରେ ବସି, କୋ ବ୍ରିଜ ପାଖରେ ବସି ଖାଇଦେଇ ବାହାରି ଆସୁଛନ୍ତି। ଆରେ ନିଶା ଭାଙ୍ଗଲେ ଖାଇବେ, ଚିକେନ ପକୋଡ଼ା ପକାଇଦେବେ, ନହେଲେ କ'ଣ ପକାଇ ଦେଇକରି ଯେମିତି ଗନ୍ଧ ଦେବ ନାହିଁ ବୋଲିକରି ପଳେଇ ଆସିବେ। ବେଳେ ବେଳେ ସ୍ୱାମୀ ମାନେ ପିଇ ଦେଇଥିବେ କି ନାହିଁ, ଏମିତି ହାଲି ହାଲି ଆସୁଥିବ ଏମିତି। ଯଦି ପଚାରିବ, ହଇ ଭାଉଜ, ଭାଇନା ପିଇଥିଲେ କାହିଁକି? ପିଇଥିଲେ। ବାପଡ଼ା ନବରଙ୍ଗପୁର ଯାଇକରି ଦିନ ଯାକ କାମ କରି ହାଲିଆ ହେଇକରି ହିଣ୍ଡି ପାରୁନଥିଲେ, ପିଇଥିଲେ ପୁଣି। ମୁଁ ସ୍ତ୍ରୀ ହିଁ ଜାଣିବି ନାହିଁ, ସେମିତି କହିବ ନାହିଁ। ଦେଖ, ଇଏ କହିବ ନାହିଁ। ଦେଖ, ସାପଟ ମନେ ରଖିଥାଅ, ଯଦି ସ୍ୱାମୀ ମଦ ପିଉଛି ତାକୁ ବୁଝାଅ। ଯଦି ବୁଝାଇ ପାରୁନ, ମୋର ଫୋନ ନମ୍ବର ନେବ ଆରି ଲଗାଇଦେବ, ମୁଇଁ କାତା ହେବି। ଫୋନ ବାଟେ ଯୋଉଟା ହେବ ଦେଖାଯିବ, କହିବାକୁ ପକାଇ ସାମ୍ନାରେ ଥିବି ଯେ କିଛି କରିଦେବ ସେ। ହଁ? ସିଧା ସିଧା କଥାବାର୍ତ୍ତା। ମଦୁଆ ମାନେ ଦାନ ଦେଲେ ବି ସ୍ୱର୍ଗ ଯିବେ ନାହିଁ, ଦଶମାଂଶ ଦେଲେ ସ୍ୱର୍ଗ ଯିବେ ନାହିଁ, ଆରି ମଣ୍ଡଳୀ ବାନ୍ଧି ଦେଲେ ବି ସ୍ୱର୍ଗେ ଯିବେ ନାହିଁ। ଆମର କଣ ମଣ୍ଡଳୀ ପାଇଁ ଉଦ୍ଯୋଗୀ। ଆମେ ମଣ୍ଡଳୀକୁ ବନାଇଛୁ, ମଣ୍ଡଳୀ ପାଇଁ ଆମେ ରକ୍ତ ଦେଇଛୁ, ଟଙ୍କା ଦେଇଛୁ, ପଇସା ଦେଇଛୁ, ଅମକ କରିଛୁ। ତୁ ଯୋଉଟା କରେ ମଦୁଆ, ଜୟପୁର ଆକା ତୁଇ ଯିବୁ, ଯିବ ସେ। ହଁ। ଏବେ କଣ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ପଛରେ ବାୟା ହେଇ ବୁଲୁଛି। ତା ସ୍ତ୍ରୀ ଯଦି କହିବ, ହେଟି ମ, ତମେ କଳିଙ୍ଗା ବାଟେ ଯାଉଛ ପରା, ମତେ ଟିକେ ନେଇ ଛାଡ଼ିଦିଅ। ନାଇଁ ଲୋ, ସିଆଡ଼େ ଯାଉନାହିଁ, ମୁଁ ଏଇ ବାଟେ ଯାଉଛି ବୋଲବ। ସେ ଛକରେ ଯାଉଛ, ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଥିବ, କୁଆଡ଼େ ଯାଉଛ? କଳିଙ୍ଗା। ମୁଇଁ ବି କଳିଙ୍ଗା ଯାଉଛି, ବସ। ବସାଇବ, କଳିଙ୍ଗା ଖେଟାଇବ। ପରେ କଣ ପଚାରିବ, କେତେବେଳେ ତମର କାମ ସରିବ? 2ଟା କି 3ଟା ହେବ। ମତେ ବି 2ଟା 3ଟା ଏକା ହେବ। ସେ କୁ ଗଛ ତଲେ କେନେ ଥିବ, ତାକୁ ବସାଇ ଆଣିବା ପାଇଁ କିଛି ହଉନାହିଁ। ବାଟେ ଯଦି ଏବେ ପାଖନା ପକାଉଛନ୍ତି କି ନାହିଁ, ଗାଡ଼ି ଗୁଡ଼ା ଉଲ୍ଟି ଦୁଇ ଲୋକର ଗୋଡ଼ ଭାଙ୍ଗତା, ଯାଇ ମେଡିକାଲରେ ଢୁଲେଇଥାନ୍ତେ। କୋଉଠି? ଖ୍ରୀଷ୍ଟିଆନ ମେଡିକାଲରେ ଦୁଇ ଲୋକ ଦୁଇଟା ଖାଟେ ଢୁଲେଇଥାନ୍ତେ ଗୋଡ଼ ଟେକେଇ କରି। ହଇଲ, ତୁଇ କୋଉଠି ଯାଉଥିଲୁ? ତମେ ପରା ମ ଏ ବାଟେ ଯିବା ଲୋକ, ସେ କଳିଙ୍ଗା ବାଟେ କୁଡ଼ି ଯାଉଥିଲି ଥିଲ, ଛିଟକି କରି ପଡ଼ିଲ କି କେମିତି? କିଛି ହଉନାହିଁ, କିଛି ହଉନାହିଁ। ଲୁଚି ଲୁଚି ରାତି ବେଳେ ପର ସ୍ତ୍ରୀ ସାଙ୍ଗେ କଥା ହେଲା ବେଳେ ସାପ ଆସି ଠକତା, ସେ ବାଉଁଶ ବୁଟା ସାପ ଆସି ଠକତା, ଫେପଲ ଭାରି ଦୁଇ ଲୋକ ମରିଥାନ୍ତେ ବୋଲେ ବୁଦ୍ଧି ଆସିଥାନ୍ତା। ହଉଛି କି? ସେଟା ବି ହେଉନାହିଁ। ଆମର ମଦୁଆ ମାନେ ମଦ ପିଇଲା ବେଳେ ରକ୍ତ ବାନ୍ତି ଫାପଡ଼ି ଯାଇତେ ପଡ଼ି ଗୋଟେ ଗଦା। ସେଠି ଭୟଙ୍କର ହେଇଯାଇଛି, ଏ ବୁଆ ଏ ବୁଆ ଏ ବୁଆ। ଡାବଗାଁରେ 10 ଲୋକ, ନବରଙ୍ଗପୁରରେ ଗଣି ହେବ ନାହିଁ, ସେତିକି ମରିଯାଇଛନ୍ତି। କୋରାପୁଟ ତ ଏ ବୁଆ ଏ ବୁଆ, ଜୟପୁର ତ ପୁରା ଫାପଡ଼ି ଯାଇଛନ୍ତି। ପୁଣି କଟପାଡ଼ରେ ବି ମରିଛନ୍ତି। ସେ ଆମର ଗାଁ ମିଶା କେତେ ମରିଛନ୍ତି। କିଏ ମଲେ? ନା ଖ୍ରୀଷ୍ଟିଆନ ଲୋକ ମଲେ। କେମିତି ମଲେ? ନା ମଦ ପିଇଲା ବେଲେ ମଲେ। ସେଠି ଯଦି ମରତେ ବୋଲେ ବାକି ମଦୁଆ ମାନେ ପୁଚାଙ୍ଗ ପୁଚାଙ୍ଗ ହେତେ ହେତେ କି ନାହିଁ? ହେତେ। କିଏ କିଛି ହଉନାହିଁ, କିଛି ହଉନାହିଁ ପରା। ଏ ପୁଡ଼ିଆ ଖାଉ ମନକୁ ପୁଡ଼ିଆ ଥୁକଲା ବେଳକୁ ଜିଭ ଯିବା ଅଲା ହେତା ସମାନ, ସେଟା ମିଶା ହେଉନାହିଁ। ଆମର ଡକରି ମା ମାନେ ଟିଭି ଦେଖିଲା ବେଳକୁ କିଏ ଶୋଇଛନ୍ତି କେମିତି ଦେଖବା ହଇନା ତ। ଏ ଡକରି ମା ମାନେ ରାତି 2ଟା ବେଳେ ଟିଭି ଦେଖିଲା ବେଳକୁ ମିଖାଇଲ ଦୂତ ଆସିଥାନ୍ତେ ସିଧା ଭିତରେ, କେ ଆଜ୍ଞା? ନମସ୍କାର ଆଜ୍ଞା, ଯୀଶୁ ଶାନ୍ତି ବୋଲଲା ଭିତରେ ସେ ଟିଭିକୁ ବେଟି ମୁଣ୍ଡେ ଆପଟି ଦେତେ, ମୁଣ୍ଡ ଦୁଇ ଫୋଡ଼ା, ଟିଭି ଦୁଇ ଫୋଡ଼ା ହେଲେ ରବିବାର ଦିନ ସେ ସାକ୍ଷ୍ୟ ଦେଇଥାନ୍ତେ, ଗତ ଶୁକ୍ରବାର ଦିନ ରାତିରେ 2ଟା ଅଧେ ବେଳେ ମୁଁ ଟିଭି ଦେଖୁଥିଲି, ଜଣେ ଶୁକ୍ଳ ବସ୍ତ୍ର ପରିହିତ ଲୋକ ଆସିଲେ। ମୁଇଁ ପଚାରିଲି, ଆଜ୍ଞା କେ ଆଜ୍ଞା ବୋଲି କହୁ କହୁ କାତା ନାହିଁ ବାର୍ତ୍ତା ନାହିଁ, ଟିଭି ବେଟି କରି ମୁଣ୍ଡେ ଛେଟି ଦେଲେ। 18ଟା ଟିଚ୍ ପଡ଼ିଛି ମତେ, ଏ ବାଟେ 5ଟା ଟିଚ୍, ଏ ବାଟେ 13ଟା ଟିଚ୍। ସେମିତି ହେତା ବୋଲେ ବାକି ଟିଭି ବାଡ଼ି ମାନେ କଣ ଏତେ ସୁଧରତେ କି ନାହିଁ? ସୁଧରତେ। ଆମର ଟୋକି ମାନେ ରାତି ଯାକ ଫୋନ ଧରି କାତା ହଉଛନ୍ତି, ଫୋନ ପୁନା ଫାଟି ଯାଇତା, ଆର କାନ ଚେପଚେପା, ତାର କାନ, ଏ ଖାଣ୍ଡିଆ କାନି ସେ ଖାଣ୍ଡିଆ କାନା, ଏ ଦୁଇ ଲୋକ ଚର୍ଚ୍ଚ ଆସିଲେ, କିସ ହେଲା ତତେ? ରାତି ବେଲେ କାତା କିଛି ହଉନାହିଁ। ହଉଛି କି? କିଛି ହଉନାହିଁ, କିଛି ହଉନାହିଁ। ତ କିଛି ନ ହେବାରେ କଣ ଭାବୁଛି? ଆମର ପରମେଶ୍ୱର କେତେ ଭଲ ପରମେଶ୍ୱର, ସେ ଏତେ ପ୍ରେମିକ ପରମେଶ୍ୱର, ଏତେ ଦୟାଳୁ ପରମେଶ୍ୱର। ତୋକେ କେ କହିଲା ରଥତିଆ ଥମନା ଏତେ ଦୟାଳୁ ବୋଲି? ନା କିଏ କହିଲା? ମୋର ପ୍ରିୟମାନେ, ବାଇବଲର ପରମେଶ୍ୱର ତ ଧାର୍ମିକ ପରମେଶ୍ୱର, ସେ ଦଣ୍ଡଦାତା ପରମେଶ୍ୱର, ସେ ପ୍ରତିଫଳଦାତା ପରମେଶ୍ୱର, ସେ ନ୍ୟାୟ ବିଚାରକାରୀ ପରମେଶ୍ୱର। ତମକୁ କିଏ ଶିଖାଇଲା ଏଟା ଯେ ପାପ କରି କରି ସ୍ୱର୍ଗେ ଯାଇ ହେବ ବୋଲି? କିଏ ଶିଖାଇଲା? କିଏ ଶିଖାଇଲା? ସେଦିନ କଣ ହେଲା? ଆଦି ପୁସ୍ତକ 4 ପର୍ବ ଦେଖିବେ।
ତାର 8, 9 ଆଉ 10। ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲା। ତ ସେମାନେ କ୍ଷେତ୍ରରେ ଥିବା ବେଳେ କଇନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲା। ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ତୁମର ଭାଇ ହେବଲ କେଉଁଠାରେ? ସେ କହିଲା, ମୁଁ ଜାଣେ ନାହିଁ, ମୁଁ କ'ଣ ମୋ ଭାଇର ରକ୍ଷକ? ଭାଇକୁ ମର୍ଡର କରିଦେଇକରି ଖସରି ଗଲା ପରା। ଏ ଭାବୁଛି କିଏ ଜାଣି ନାହାନ୍ତି। ମୋର ପ୍ରିୟ ଯୁବା ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ପ୍ରଭୁ ସବୁ ଜାଣିଛନ୍ତି। ଆପଣ ଏଇଟା ଭାବନ୍ତୁ ନାହିଁ ମୋବାଇଲରେ ଚାରିଟା କି ପାଞ୍ଚଟା ପାସୱାର୍ଡ ପକାଇ ଦେଇ କାହାକୁ ଜଣା ନାହିଁ ବୋଲି। ସତ ନା ନାହିଁ? ପାଞ୍ଚଟା ପାସୱାର୍ଡ ପକାଇ କ'ଣ ଭାବୁଛି, ମୋର ମା ଜାଣିବ ନାହିଁ, ଭକୁଆଟା, ମୋର ବାପା ନାଇଁ କି ମତେ ବେଶୀ ବିଲିଭ କରିବେ, ବେଶୀ ବିଶ୍ୱାସ କରିବେ, ସେଟା ପାଇଁ ମୁଁ ତାକୁ ବିଶ୍ୱାସରେ ବିଷ ଦଉଛି। କେହି ଜାଣିବେ ନାହିଁ। ମୋ ଡକରି ଜେଜେ ତ ଶୁଣିବ ଆମିଷା ନାହିଁ, ତାର ପାଖରେ ଆମେ କଥା ହେଇଥାଉଛି, ସେ ଦେଖି ଦେଖି ଥାଉଛି, ଦେଖିପାରିବ ନାହିଁ, ଶୁଣିପାରିବ ନାହିଁ। ହେଲେ ପ୍ରଭୁ ମିଶା ଦେଖିପାରିବେ ନାହିଁ, ଶୁଣିପାରିବେ ନାହିଁ କି? କମ୍ବଳ ଢାପି ହେଇକରି ରାତି ଯାକ କାତା ହେଲେ କିଏ ଶୁଣିବେ ନାହିଁ? ବାଥରୁମରେ ଯାଇ ମେସେଜ କଲେ କିଏ ଜାଣିବେ ନାହିଁ? କଣ? ହଁ, କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ମନୁଷ୍ୟ ଯାହା ବୁଣିବ ସେଟା କାଟିବ ସେ। ପ୍ରଭୁ ସୁଯୋଗ ଦେଇଛନ୍ତି ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ, ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ। କାରଣ ପରମେଶ୍ୱର ସେ କର୍ମ ଅନୁସାରେ ପ୍ରତିଫଳ ଦେବା ପରମେଶ୍ୱର। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ହଁ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା
କାରଣ କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଫଳ
ଆପଣ ଯାହା ବି କରିଛନ୍ତି, ଆଜି ସୁଯୋଗ ଅଛି। ନହେଲେ ଭାବି ଦେଖନ୍ତୁ, ଚଚରାଗୁଡ଼ାରେ ମିଟିଂ ହେବ। ହଁ? ସେ ମୋତେ 2 ଦିନ ପାଇଁ କହିଲେ। ମୁଁ କହିଲି, ଭାଇ, 2 ଦିନ ହେବ ନାହିଁ, ମୋତେ ଗୋଟେ ଦିନ ଆକା ଅଛି। ସେ କହିଲେ, ନାଇଁ ସାର୍, 2 ଦିନ ଦିଅ। ହଁ, ସେ ମୋର ବହୁତ କ୍ଲୋଜ, ସବୁଦିନ ସକାଳେ ଦେଖା ଦୁଖି ହେବୁ ଆମେ। ମୁଁ କହିଲି, ଭାଇ, ହେବ ନାହିଁ, କେବଳ ଗୋଟେ ଦିନ ଆକା। ହେଉ ସାର୍, ଗୋଟେ ଦିନ ବି ଆସନ୍ତୁ, ଗୋଟେ ଦିନ। ଏବେ আর ବେଶୀ ଦିନ ନାହିଁ। ପ୍ରିୟ ଭାଇ ଭଉଣୀମାନେ, କାଲି ସନ୍ଧ୍ୟାରେ ଆମେ ବରଗଡ଼ ପାଇଁ ବାହାରିବୁ। ବରଗଡ଼ରେ 13, 14, ତାପରେ 15ରେ ରେକର୍ଡିଂ କରିବି କିଛି, 16ରେ ଅନୁଗୁଳ, 17ରେ ଆସିବି, 17, 18 କୁନ୍ଦ୍ରା ଭିତରେ। ତାପରେ 19, 20 ଆଉ ଗୋଟେ ଜାଗାରେ ଅଛି, ତାପରେ 21 ଗୋଟେ ଜାଗାରେ ଅଛି, 22 ଗୋଟେ ଜାଗାରେ ଅଛି, 23। ଏଇଟା ଗୋଟେ ପାଖରେ ନାହିଁ, 500 କିଲୋମିଟର, 400 କିଲୋମିଟର, 600 କିଲୋମିଟର ଗୋଟେ ରାତିରେ ଜର୍ଣ୍ଣି। କ'ଣ ପାଇଁ? ମୁଁ ଏତେ ସ୍ପେଶାଲ କି? ନାଇଁ। ପ୍ରଭୁ କ'ଣ ପାଇଁ ପଠାଉଛନ୍ତି? ଯାଇକରି କହିଦେଇଥାଅ ସରାସରିକୁ, ଜୀବନ ଯାକ ତ ବୁଝିଲେ ନାହିଁ, ବୁଝିଲେ ନାହିଁ, ଏ ସରାସରିକୁ ହେଲେ ବୁଝିବେ କାହିଁକି ବୋଲି ପ୍ରଭୁ ପଠାଉଛନ୍ତି। ଏଠି ପଛରେ ଆଜ୍ଞା ମାନେ ବସିଛନ୍ତି, ସରିଲା ପରେ କଥା ହେବେ। ତାକୁ ଜାନୁଆରୀ 24, 25, 26 କଥା ହେଇଥିଲି। ମକେ ନ କହି ଗୋଟେ ଜାଗାରେ 26, 27 ବୁକ୍ କରିଦେଇଛନ୍ତି। ସାର୍ ଆଇବେ ଆକା, ବୁକ୍ କର। ପରେ କହୁଛନ୍ତି, ସାର୍, 26, 27 ଆପଣ ଆଇବାକୁ ହେବ। ମୁଁ କହିଲି, ହେବ ନାହିଁ। ନାଇଁ ସାର୍, ଆଇବେ ଆକା। ଭାବି ଦେଖନ୍ତୁ, ମୋର କହିବାର ଉଦ୍ଦେଶ୍ୟ କ'ଣ ପ୍ରିୟ ମାନେ? ସମୟ ନାହିଁ, ଆମ ଦେହରେ ବି ବଳ ନାହିଁ, ଆମକୁ ବି ଶକ୍ତି ନାହିଁ। ଏଠି ଖାସି ଖୋକଲି ହେଲେ ମିଶା ପ୍ରଭୁ ତୁଇ ଏକା କହ ବୋଲୁଛନ୍ତି। ଏବେ ଅନୁଗୁଳ ଯାଇଥିଲି, କୁଟକୁଟା ଜୋର। ସେ ନେବା ଖାଇବା ଲୋକ ଦେଖୁଛନ୍ତି ମତେ ଝାଲ ପଡି ଯାଉଛି, ଜୋର କମ୍ବଳ ଗୁଡ଼ାଏ ଢୁଲିଛି, ହଁ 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 ହେଇକରି ଉଠିକରି ଡ୍ରେସ୍ ପିନ୍ଧି ଦେଇ ସେଣ୍ଟ ମାରି ଦେଇକି ଦେଇ ପ୍ରଚାର କରୁଛି 2 ଘଣ୍ଟା। ଆରି ଆସି କମ୍ବଳ ଧୁଲେଇ ଆରି ଢୁଲି ଦଉଛି, ଆରି ସକାଳୁ ଉଠି ଯାଉଛି, ପ୍ରଚାର କରୁଛି, ଆରି କମ୍ବଳ ଭିତରେ। ସେମାନେ କହିଲେ, କେମିତି ହଉଛି ସାର୍ ଏଟା? ଜୋର ବାଟେ ଜୋର, ପ୍ରଚାର ବାଟେ ପ୍ରଚାର, ଆରି କିଛି ନାହିଁ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ସମୟ ନାହିଁ, ତମର ପାଇଁ ସମୟ ନାହିଁ, ଆମର ପାଇଁ ବି ସମୟ ନାହିଁ। ଆପଣ ବି ବଦଳି ଯାଆନ୍ତୁ, ଆମେ ବଦଳି ଯିବାର ଅଛି। ମତେ ପ୍ରଭୁ ସ୍ୱର୍ଗକୁ ବୋନସରେ ନେବେ ନାହିଁ, ତୁଇ ବୁଲି ବୁଲି ରାତି ଦିନ ପ୍ରଚାର କଲୁ, ସେଥିପାଇଁ ଧନ୍ୟ ହେ ନିରଞ୍ଜନ ତୁରୁକ, ତୁମେ ଆଗେ ସ୍ୱର୍ଗକୁ କହିବେ ନାହିଁ, କହିବେ ନାହିଁ। ମୁଁ ଜାଣିଛି, ଯଦି ଅଧର୍ମ ଜୀବନ କାଟିବୁ, ପ୍ରଭୁ କହିବେ ଗେଟ୍ ଆଉଟ୍, କୋରାପୁଟ ବୋଲା ଭଳିଆ ସିଧା ନରକକୁ ପଠାଇଦେବେ। ଆରେ କିଛି ନାହିଁ, ଭାବିଥାନ୍ତୁ। କଣ କହୁଛନ୍ତି? ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ। ପ୍ରଭୁ, ଭାବବାଣୀ କହିଥିଲୁ, ଯା ନରକେ ଯାଇ କହିବେ। ପ୍ରଭୁ, ଭୂତ ଛାଡ଼େଇଥିଲୁ, ସବୁ ଭୂତ ଛାଡ଼େଇଲୁ ରେ ନୁନା, ତୋର ତ ଛାଡ଼ା ହେଇନୁ, ସିଧା ଚାଲ। ପ୍ରଭୁ, ନାନା ଶକ୍ତିର କାର୍ଯ୍ୟକ୍ରମ, ଏବେ ଯାଇକରି ତୁଇ କଣ କରିବୁ? ନରକରେ ଶକ୍ତିର କାର୍ଯ୍ୟକ୍ରମ କରିବୁ। ମନେ ରଖିଥାନ୍ତୁ, ଶକ୍ତିର କାମ କରି, ଏ ଭାବବାଣୀ କରି, ଏ ପ୍ରଚାର କରି ଯିବ ନାହିଁ। ଏବେ ଆମ ଲୋକମାନଙ୍କୁ ଭୂତ ଧରିଛି, ଭାବବାଣୀ ଭୂତ, ସୁସ୍ଥ କର୍ମ କଣ? ପ୍ରଭୁ ଯୀଶୁ କେତେ କେତେ ଲୋକ ସୁସ୍ଥ କଲେ, ମଲା ଲୋକକୁ ବଞ୍ଚାଇଲେ, ଥାଟନେକୁ ଖାଇବାକୁ ଦେଲେ, ଏମାନଙ୍କୁ ମଣ୍ଡଳୀ ବୋଲି କୁହାଯାଉ ନାହିଁ। They are not church. ଯେଉଁମାନେ ମନ ପରିବର୍ତ୍ତନ କରି ମଣ୍ଡଳୀ ଭିତରକୁ ଆସିଲେ, ସେମାନେ ଏକା ଖ୍ରୀଷ୍ଟିଆନ, ସବୁ ନାହିଁ। ଏବେ ଯେତିକି ମିରାକଲ ମିନିଷ୍ଟ୍ରି, ସାବଧାନ ହେଇଥା। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏ କଣ କରୁଛି? ଭାଇକୁ ମାରି ଲୁଚିବାକୁ। କୋଉଠି ଲୁଚିବ ସେ? କୋଉଠି ଲୁଚିବ? ଆମର ଗୋଟେ ପୁରୁଣା ଗୀତ ଆମେ ଗାଉଥିଲୁ, ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚାଇ ସେ ତୋତେ ପାରିବ ନାହିଁ, ପ୍ରଭୁ ଯୀଶୁ ଚରଣେ ସରପି ଦେବ ସେଦିନ, ପ୍ରଭୁ ଯୀଶୁ ଚରଣେ ଅରପି ଦେବ, ସର୍ପି ଦେବ ସେ ପାହାଡ଼ ପର୍ବତ ଗୁମ୍ଫା। ତେବେ କେନେ ଯାଇ ଲୁଚିଲେ ମିଶା ଲୁଚି ପାରବ? ଏବେ ଟାଇମ ଅଛି, କ୍ରୁଶ ପାଖକୁ ଯିବାର ଅଛି। ଏବେ ଟାଇମ ଅଛି, କ୍ରୁଶ ପାଖକୁ ଯିବେ, କହିବେ, "Lord, I am sorry." ସେ ଓଡ଼ିଆ ଗୀତ ବହୁତ ଭଲ ଲାଗେ ମତେ। କ୍ରୁଶ ମୋ ଆଦରି ନେ ରେ ପାପୀ, କ୍ରୁଶ ମୋ ଆଦରି ନେ, କ୍ରୁଶ ତଳେ ତୋ ଅମାପ ପାପ ଗଣ୍ଠିରି ଥୋଇ ଦେ ରେ ପାପୀ। କ୍ରୁଶ ତ ଯେତିକି ପାପର ବୋଝ ଅଛି, ସେ ଗଣ୍ଠିରି ଅଛି, ନେଇକରି କ୍ରୁଶ ତଳେ ତୁଇ ଥୋଇଦେ, ତୋର ପାପ କ୍ଷମା ହେଇଯିବ। ଏ ପାପ ଲୁଚାଇ ବୁଲିଲେ ହେବ ନାହିଁ। କ୍ରୁଶ ପାଖକୁ ଯାଇ କହିବାର ଅଛି, ପ୍ରଭୁ, ମୋର ପାପକୁ କ୍ଷମା କରିଦିଅ। ମୋର ଭାଇ ଭଉଣୀ ମାନେ, ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଆପଣଙ୍କୁ ଥଣ୍ଡାରେ ବସାଇବାର ମୋର ବି ଉଦ୍ଦେଶ୍ୟ ନାହିଁ। ଥଣ୍ଡାରେ କାହିଁକି ବସାଇଛି? ସେ ଗରମରୁ ରକ୍ଷା କରିବା ପାଇଁ। ସେ ଗରମରୁ ରକ୍ଷା ପାଇବା ଅଛି, ସେଟା ପାଇଁ ଥଣ୍ଡା। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପାପ ବି କ୍ଷମା କେତେବେଳେ ମିଳିବ? ସବୁବେଳେ ମିଳିବ ନାହିଁ। ଆପଣ ଦେଖିବେ, ମସ୍ତ ଖୋଲନ୍ତୁ, ଏବେ ସୁଯୋଗ ଅଛି, ମସ୍ତ ଖୋଲନ୍ତୁ ଆପଣମାନେ ଦୟାକରି। ଯିହୋଶୂୟ 7 ପର୍ବ, ଯିହୋଶୂୟ 7 ପର୍ବ ଖୋଲିଲେ ଆପଣ ଦେଖିପାରିବେ। 7 ପର୍ବ ତାର 20-21 ପଦ ପଢିବେ ଟିକେ। ଯିହୋଶୂୟ 7 ପର୍ବ 20-21। ତହିଁରେ ଆଖନ ଉତ୍ତର କରି ଯିହୋଶୂୟଙ୍କୁ କହିଲା, ସତ୍ୟ ମୁଁ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ମୁଁ ଅମୁକ ଅମୁକ କାର୍ଯ୍ୟ କରିଅଛି। ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନା ମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତି ଅଛି, ଆଉ ରୂପା ତହିଁ ତଳେ ଅଛି। ସ୍ୱୀକାର କଲା କି ନାହିଁ? ସ୍ୱୀକାର କଲା। ଆଗରୁ କରବାର ଥିଲା, ଆଗରୁ ଜଣା ପଡ଼ିଲା ୟାର ପାଇଁ ହାରିଛନ୍ତି। ଏବେ ପ୍ରଭୁ କହୁଛନ୍ତି, ତୁମ ମଧ୍ୟରେ ପାପ ଅଛି। ଏ କହିବା କଥା କି ନାହିଁ? ସରି ଆଜ୍ଞା, ସରି, ସରି ଆଜ୍ଞା, ସରି ଆଜ୍ଞା, ମୋର ଦି ଭୁଲିଗଲା। ଏଟା ଯଦି କହିଦେଇଥାନ୍ତା, କ୍ଷମା ପାଇଥାନ୍ତା। ଆକୁ କେତେ କହିଲା ପରେ ମିଶା ଖସରି ଗଲା ପରା। ଆଜି ବାକ୍ୟ ଦ୍ୱାରା ପ୍ରଭୁ ସିଧା ଆପଣଙ୍କୁ କହୁଛନ୍ତି, ଆଖନକୁ କହିଲା ଭଳିଆ ଟାଇମ ଥାଉ ଥାଉ ସୁଧୁରି ଯିବାର ଅଛି। ଏ ଲୁଚାଇବାକୁ ଚେଷ୍ଟା କଲା, ପରେ ଜଣା ପଡ଼ିଲା ବେଳକୁ ଏ କହୁଛି, କହିଲେ କି ସବୁ 25 ପଦ ଲେଖାଯାଉଛି, ତାକୁ ପ୍ରସ୍ତରଘାତ କରି ବଧ କଲେ ବୋଲି ଲେଖାଯାଉଛି। ପୁଣି ସେମାନେ ସେ ସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରରେ ପୋତି ପକାଇଲେ। କଣ ହେଉଛି? ମୁଁ କାହିଁକି କହୁଛି, ବେଳ ଥାଉ ଥାଉ ଅନୁତାପ କରବାର ଅଛି। ଅନୁତାପ କରବାଟା ବି ଡେରି କଲେ କ୍ଷମା ମିଳିବ ନାହିଁ। ଆମେ କଣ ଭାବୁଛୁ? ପାପ କରବି, ସବୁ କରିବି, ମଲା ବେଲେ ପ୍ରଭୁ ଯେତେ କରିଛି ପ୍ରଭୁ, ମୋର 53 ବର୍ଷ, 54 ବର୍ଷ, 60 ବର୍ଷ, 62 ବର୍ଷ ଭିତରେ ରାଜା ସବୁ କ୍ଷମା କରିଦିଅ ବୋଲି କହିବ କି ଥମନା ଗୁବ ତାକେ ଜାନା। ବ୍ରେନ୍ ଷ୍ଟ୍ରୋକ୍ ହେଲା ବୋଲେ ତାର କାମ ନାଇଁ, ବ୍ରେନ୍ ବି ଗଲା, ଟଣ୍ଟ ବି ନେଇ ଫୁଟେଗା। ମା ମାନେ ଏ ଟଣ୍ଟ ଫୁଟଲା ବେଲେ ସାତ୍ରୀ ବୁଆରୀ କାତା ହେଇ ଦେଇଥିବାର ଅଛି। ବୁଆରୀକୁ କ୍ଷମା କରିଥିବା। ଥମନା ଗୁପି ଗଲା ପରେ କଣ କରିବ? ବୋଲେ ହେବ? ହେବ ନାହିଁ। ଏବେ କ୍ଷମା ମାଗି ଦେଇଥିବାର ଅଛି, ପରେ ହେବ ନାହିଁ। ଏ କଣ ବୋଲି ଭାବୁଛି, ଏ ବର୍ତ୍ତିଯିବ ନାହିଁ। ଆପଣ ଆହୁରି ଗୋଟେ କଥା ଦେଖିବେ, ପ୍ରଥମ ସାମୁଏଲ ଯଦି ପଢିବେ, 15 ଦେଖନ୍ତୁ। ପ୍ରଥମ ସାମୁଏଲ ତାର 15 ଦେଖନ୍ତୁ, 25 ଆଉ 26, 24 ପଢୁଛି। ସେଥିରେ ସାଉଲ ସାମୁଏଲକୁ କହିଲେ, ମୁଁ ପାପ କରିଅଛି, ମୁଁ ସଦାପ୍ରଭୁଙ୍କର ଆଜ୍ଞା ଓ ତୁମର ବାକ୍ୟ ଲଙ୍ଘନ କରିଅଛି। ମୁଁ ଲୋକମାନଙ୍କୁ ଭୟ କରି ସେମାନଙ୍କ ରବ ଶୁଣିଅଛି। ଏହେତୁ ବିନୟ କରୁଅଛି, ଏବେ ମୋର ପାପ କ୍ଷମା କର ଓ ମୁଁ ଯେପରି ସଦାପ୍ରଭୁଙ୍କ ପ୍ରଣାମ କରିବି, ଏଥିପାଇଁ ମୋ ସଙ୍ଗରେ ଫେରିଆସ। ତହିଁରେ ସାମୁଏଲ ସାଉଲକୁ କହିଲେ, ମୁଁ ତୁମ୍ଭ ସଙ୍ଗେ ଯିବି ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ ଓ ସଦାପ୍ରଭୁ ତୁମକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ। କେତେ ସିଧା କଥା। ମାନେ ଅନୁତାପ ମଧ୍ୟ, ଶୁଣନ୍ତୁ ଭାଇ ଭଉଣୀ ମାନେ, ଅନୁତାପ ବି ଯଦି ଏବେ କରିବେ, ଏବେ କ୍ଷମା ପାଇଯିବେ। ମୁଁ ଜାଣିନାହିଁ ଆପଣ କଣ ପାପ କରିଛନ୍ତି, କିନ୍ତୁ ବେଳ ହେଇଗଲେ କାହାର ପାଇଁ ହୁଏତ ଲାଷ୍ଟ ମିଟିଂ ବି ହେଇପାରେ, ଶେଷ ସୁଯୋଗ ବି ହେଇପାରେ, ଶେଷ ସୁଯୋଗ। ଏବେ ଆହୁରି ବେଶୀ ପ୍ରଚାର ନାହିଁ ନି। ଆହୁରି ଜଣେ ପ୍ରଭୁଙ୍କ ଦାସ କଣ ବୋଲି କହୁଥିଲେ, ଜଣେ ପରୀକ୍ଷା ଲେଖିବ କି ନାହିଁ? ପରୀକ୍ଷା 3 ଘଣ୍ଟା ପରୀକ୍ଷା ଲେଖିବ କି ନାହିଁ? 3 ଘଣ୍ଟା ପରୀକ୍ଷା ଲେଖିଲେ 10 ମିନିଟ୍ ଆଗରୁ କଣ ବୋଲି କହିବେ? ଏଇ ବନ୍ଦ କର, ବନ୍ଦ, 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 ଲେଖା ବନ୍ଦ। ଆଜ୍ଞା, 10 ମିନିଟ୍ ଅଛି ପରା। ନାଇଁ, 10 ମିନିଟ୍ ଲେଖିବା ପାଇଁ ନାହିଁ। କଣ ପାଇଁ? ପେପରକୁ ବାନ୍ଧିବା ପାଇଁ, ସମାନ ନମ୍ବର ପକାଇବା ପାଇଁ, ନା ଲେଖିଛ କି ନାହିଁ, ନମ୍ବର ପକାଇ ଦିଅ, ସବୁ ଚେକ୍ କରି କରି ହ୍ୟାଣ୍ଡ ଓଭର କରିବା ପାଇଁ ଲାଷ୍ଟ 10 ମିନିଟ୍। ଆରି ଲେଖା ଲେଖି ପଢାପଢି ନାହିଁ ନି। ଆରି ଆମେ ସେ 10 ମିନିଟ୍ରେ ଅଛୁ, ସବୁ ସରିଗଲା, ଆହୁରି ଆଗକୁ କିଛି ନାଇଁ। ମୋର ଭାଇ ଭଉଣୀ ମାନେ, ଏବେ ସୁଯୋଗ ଅଛି। ଏ କାନ୍ଦୁଛି, କିଛି ହେଉନାହିଁ, କିଛି ହଉନାହିଁ। ଆପଣ ତ ଦେଖିବେ ଦ୍ୱିତୀୟ କରିନ୍ଥୀୟରେ କଣ ଲେଖାଯାଉଛି। ଦେଖନ୍ତୁ, ମୁଁ କାହିଁକି ଏ ପଦ କହିଲି, ଏବେ ପଢିଲା ବେଳେ ବସିକି ମୁଁ ଗୋଟେ ପଦ ଦେଖୁଥିଲି। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବରେ ଲେଖା ହଉଛି କଥାଟା, 6 ପର୍ବ ତାର 2 ପଦ।
କାରଣ ସେ କହନ୍ତି, ଆମେ ଅନୁଗ୍ରହର ସମୟରେ ତୁମ୍ଭର
ଆମେ ଅନୁଗ୍ରହ ସମୟରେ ତୁମର ଶୁଣନ୍ତୁ କଣ ଲେଖା ହଉଛି।
ପ୍ରାର୍ଥନା ଶ୍ରବଣ
ଅନୁଗ୍ରହ ସମୟରେ, ଆଖନ ପାଇଁ ଅନୁଗ୍ରହ ଥିଲା, ଯଦି କରିଦେଇଥାନ୍ତା କ୍ଷମା ପାଇ ଦେଇଥାନ୍ତା। ସାଉଲ ପାଇଁ ମଧ୍ୟ ଅନୁଗ୍ରହ ଥିଲା, ଯଦି କାନ୍ଦି ପକାଇଥାନ୍ତା ହେଇଥାନ୍ତା। ଏ ଟେମ୍ପର ଦେଖାଉଛି, ଆମେ ପ୍ରଭୁଙ୍କ ପାଇଁ ଆଣିଛୁ, ପ୍ରଭୁଙ୍କ ପାଇଁ ବଳି କରିବାକୁ ଆଣିଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟ। ଏତେ ଷ୍ଟୋରି ନାହିଁ, ସମୟ ଫିଟିଗଲା। କଣ ଲେଖାଯାଉଛି? ଆମେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ ଆଉ ପରିତ୍ରାଣ ଦିନରେ ଆମେ ତୁମକୁ ସାହାଯ୍ୟ କଲୁ। ଦେଖ ଏବେ, କେବେ? ଏବେ। ଦେଖ ଏବେ ମହା ଅନୁଗ୍ରହ ସମୟ, ଦେଖ ଏବେ ପରିତ୍ରାଣର ଦିନ, ଏବେ, ଆଜି, ଆଜି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଓଡ଼ିଶା ଯାକ ଡିସେମ୍ବର ମାସରେ ଖ୍ରୀଷ୍ଟମାସ ପ୍ରୋଗ୍ରାମ ଚାଲିଛି, ଏଠି ମନ ପରିବର୍ତ୍ତନ ଶିକ୍ଷା ଚାଲିଛି। ସବୁଠି କେକ୍, ସାନ୍ତା କ୍ଲଜ ବାହାରୁଛି, ନାଚୁଛନ୍ତି, ଡ୍ରାମା କରୁଛନ୍ତି, ସ୍କିଟ୍ କରୁଛନ୍ତି। ଏଠି କିସ ହେଇଛି? ଆମର ଡ୍ରାମା ବାହାରିଛି ଏଠି, ଆମର ପାପ ସ୍ୱୀକାର କରିବାଟା। ଏ ଡିସେମ୍ବର ମାସ ଖାଲି କେକ୍ ଖାଅ, ନାଟ କର, ଭୋଜି କର। କିନ୍ତୁ ଏମିତି ମାସରେ ମଧ୍ୟ ଚଚରାଗୁଡ଼ାରେ ଗୋଟେ କଣ ଲେଖା ହେଇଛି? ସୁସମାଚାର ମହୋତ୍ସବ ରଖା ହେଇଛି। ମୁଁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ପ୍ରିୟ ଭାଇ ଭଉଣୀମାନେ, ଏ ମଣ୍ଡଳୀ ପାଇଁ, ଆୟୋଜକଙ୍କ ପାଇଁ, ଆପଣମାନଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ। ହୁଏତ ଅନେକଙ୍କୁ ଧନ୍ୟବାଦ ଦେଇନଥିବେ, ଆପଣଙ୍କୁ ପ୍ରଭୁ ଧନ୍ୟବାଦ ଦେବେ। ଆହୁରି ମିଟିଂ କରନ୍ତୁ। ମାନେ ଏଇ ଭିତରେ ଏଡ଼େ ବଡ଼ ମିଟିଂ ବୋଲେ ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛି। ମତେ କହିଥିଲେ, ଆଜ୍ଞା ଅଳ୍ପ ଲୋକ ଥିବେ ଆଜ୍ଞା, ବେଶୀ କମ ଲୋକ ଥିବେ। ଦେଖିଲା ବୋଲେ କୋଉଠି କମ ଲୋକ? ତାକୁ ମୁଁ ପଚାରିଲି, ରାତିରେ କଣ କରୁଛ ବୋଲାରୁ ଚିକେନ ବୋଲେ କରୁଛନ୍ତି କି ନାଇଁ? ହେଲେ ଚିକେନ ବୋଲେ। ମୁଁ କହିଲି, ତମର ପୁରା ଭୋକୁଆ ଲୋକ କିଏ ଅଛି?
ସକାଳ ବେଳେ ତ ଚିକେନ ସରାଇ ଥାନ୍ତ, କମ ଲୋକ ଥିଲେ। ନାଇଁ ଆଜ୍ଞା, ରାତିରେ ଟିକେ ବେଶୀ ଲୋକ ଆସିବେ। ଚତୁର ଲୋକ କଣ କରିବ? ସକାଳ ଏକା ଛିଡ଼ା ଦେବ କି ନାହିଁ? ଏ ମାନେ ସେ ଯାହା ବି ହଉ, ଡାଲି କରନ୍ତୁ କି ଚିକେନ କରନ୍ତୁ, ଯାହା ମୁଁ ଜାଣି ନାହିଁ, କହିଦେଲି, ଖରାପ ଭାବେ ନାହିଁ, ମୁଁ ଖାଲି କହୁଛି ଆପଣମାନଙ୍କୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏତେ ଆୟୋଜନ ଗୋଟେ ଦିନ ପାଇଁ, ଟେଣ୍ଟ ଭଡ଼ା, ସାଉଣ୍ଡ ଭଡ଼ା, ଏ ଖାଦ୍ୟର, କେବଳ ବାକ୍ୟ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଆଜି ସୁଯୋଗ ଅଛି, କାହିଁକି ଅନୁଗ୍ରହ ସମୟରେ ହିଁ ପ୍ରଭୁ ଦୟା କରିବେ। ଏବେ ସୁଯୋଗ ଅଛି, ସୁଯୋଗ ଅଛି। ଦାଉଦଙ୍କ ପାଇଁ ମଧ୍ୟ ସମସ୍ୟା ଥିଲା। ଆପଣ ଯଦି ଦେଖିବେ, ଦ୍ୱିତୀୟ ସାମୁଏଲ 12 ପର୍ବ ଦେଖନ୍ତୁ। ଦ୍ୱିତୀୟ ସାମୁଏଲ ତାର 12 ପର୍ବ ଟିକେ ମସ୍ତ ଖୋଲନ୍ତୁ ଆପଣ। ଦ୍ୱିତୀୟ ସାମୁଏଲ 12 ପର୍ବ 5 ଆଉ 6 ପଦ।
ଏଥିରେ ସେହି ଧନୀର ପ୍ରତିକୂଳରେ ଦାଉଦଙ୍କର କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା। ପୁଣି ସେ ନାଥନକୁ କହିଲେ, ଯେଉଁ ବ୍ୟକ୍ତି ଏହା କରିଅଛି, ସଦାପ୍ରଭୁ ଜୀବିତ ଥିବା
ନାଥନକୁ କହିଲେ, ଯେଉଁ ବ୍ୟକ୍ତି ଏହା କରିଅଛି, ସଦା ପ୍ରଭୁ ଜୀବିତ ଥିବା ପ୍ରମାଣେ, ସେ ମୃତ୍ୟୁ ଯୋଗ୍ୟ।
ସେ ମୃତ୍ୟୁ ଯୋଗ୍ୟ।
ହଁ, ତାପରେ 7 ପଦରେ, ସେଥିରେ ନାଥନ ଦାଉଦକୁ କହିଲେ, ସେଇ ବ୍ୟକ୍ତି ତ ତୁମେ। ଏ ଦାଉଦ କଣ କରିଛନ୍ତି ଭାଇ ଭଉଣୀ ମାନେ? ଦାଉଦ ପାପ କରି ଖସରି ଗଲା ପରା ଅଛନ୍ତି। ଦାଉଦଙ୍କୁ ଦେଖି ଲୋକମାନେ କଣ ଭାବୁଥିବେ? ବେଷ୍ଟ ରାଜା, ସବୁଠୁ ଭଲ ରାଜା କେ? ଦାଉଦ ରାଜା। କାହିଁକି ଦେଖ, ବାପଡ଼ିର ସ୍ୱାମୀ ଯୁଦ୍ଧରେ ମରିଗଲା, ବାପଡ଼ି କାନ୍ଦି କାନ୍ଦି କେତେ କଷ୍ଟ ପାଉଥିଲା, ତାକୁ ଆଣିକରି ଦାଉଦ ରାଜା କଣ କରିଛନ୍ତି? ରାଣୀ ବନାଇଛନ୍ତି। ଏବେ ସେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ଏବେ ପିଲା ଗୋଟେ ହେବ ବେ, ଏବେ ମହାରାଣୀ, ଗୋଟେ ରାଜକୁମାର ଜନ୍ମ ହେବ, ଏଟା ଲୋକ ଭାବୁଛନ୍ତି। କିନ୍ତୁ କିଏ ଜାଣିଛନ୍ତି ଏସବୁ ବୁରବୁଟି? ଦାଉଦ ଜାଣିଛନ୍ତି। 51 ଗୀତ ଦେଖନ୍ତୁ, 51 ଗୀତ ତାର 3 ପଦରେ କଣ ଲେଖାଯାଉଛି? 51 ଗୀତର 3, ଗୀତ ସହିତ 51 ତାର 3ରେ ଲେଖାଯାଉଛି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି, ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ଦାଉଦ କଣ କହୁଛନ୍ତି? ମୋର ପାପ ବିଷୟ କେହି ଜାଣିନାହାନ୍ତି। ଭାଇ ଭଉଣୀ ମାନେ, ଆପଣମାନଙ୍କ ବିଷୟରେ କେହି କିଛି ଆପଣମାନେ କଣ କରୁଛନ୍ତି କେହି ଜାଣିନାହାନ୍ତି, କିନ୍ତୁ ଆପଣ ଆପଣଙ୍କ ପାପ ଜାଣିଛନ୍ତି। ଆପଣଙ୍କର କୁକର୍ମ ଆପଣ ଜାଣିଛନ୍ତି। ଆପଣ ଅନ୍ୟମାନଙ୍କୁ ବୋକା ବନାଇ ପାରିବେ, ନିଜକୁ ବୋକା ବନାଇ ପାରିବେ ନାହିଁ। ଦାଉଦକୁ ଦେଖି ଲୋକମାନେ ଭାବୁଛନ୍ତି ଗ୍ରେଟ୍ କିଙ୍ଗ, ମହାନ ରାଜା। ଦାଉଦ କହୁଛନ୍ତି, ମୋର ପାପ ସବୁବେଳେ ମୋ ସାମ୍ନାରେ ଅଛି। ହେଲେ ଆର ପୂର୍ବରୁ କେତେ ଲୋକ ଆସିଛନ୍ତି, ଯାଇଛନ୍ତି, ଦାଉଦକୁ ଗ୍ରିଟିଂସ୍ ଦେଇଥିବେ, ଆଜ୍ଞା ଭଲ ଅଛନ୍ତି ଆଜ୍ଞା, ଭଲ ଥାନ୍ତୁ ଆଜ୍ଞା, God bless you, God bless you. ତାକୁ ସୁନା ସୁନି ଡାବୁ ଡୁବା ଦେଇ ଦେଇଥିବ, ପଳେଇ ଆସିଥିବ। ଏ କେତେ ଲୋକ ଯାଇ ବିରିୟାନୀ ଖାଇ ପଳେଇ ଆସିଥିବେ, କେତେ ଲୋକ ଡ୍ରେସ୍ ଧରି ବାହାରି ଆସିଥିବେ, ଆହୁରି ପ୍ରଶଂସା କରି ପଳେଇ ଆସିଥିବେ। ଏ ନାଥନ ଗଲେ, ଆକୁ ଡ୍ରେସ୍ ଲୋଡ଼ା ନାହିଁ, ଡାବୁ ଲୋଡ଼ା ନାହିଁ, ବିରିୟାନୀ ଲୋଡ଼ା ନାହିଁ। ହୁଏତ କହିଥିବେ ଦାଉଦ, ଆଜ୍ଞା ଜଳଖିଆ କରିଛନ୍ତି କି ଆଜ୍ଞା? ସେ କହିଥିବେ, ନାଇଁ ରେ ବାବୁ, ଆଜି ଜଳଖିଆ କରିବାକୁ ଆସିନାହିଁ, ଜଳଖିଆ ତୋକେ ଖୁଆଇବାକୁ ଆସିଛି। ଏ ଗୀତ କେତେବେଳେ ଲେଖା ହେଇଛି ଦେଖନ୍ତୁ, ହେଡିଂରେ କ'ଣ ଲେଖା ଅଛି? ହେଡିଂରେ 51 ଗୀତର ହେଡିଂଟା କ'ଣ ଲେଖାଯାଉଛି? ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ଦାଉଦ ବେର୍ଶେବା ଠାରେ ଗମନ କଲା ଉତ୍ତାରେ ତାଙ୍କ ନିକଟକୁ ନାଥନ ଭବିଷ୍ୟତ ବକ୍ତା ଆସିବା ସମୟରେ, ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଯଦି ନାଥନ ଆସି ନଥାନ୍ତେ, ଦାଉଦ ପାପରେ ମରିଯାଇଥାନ୍ତେ। ଆଜି ଆମର ମଣ୍ଡଳୀରେ, ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଅନେକ ଲୋକ ପାପରେ ମରୁଛନ୍ତି, କାରଣ ନାଥନ ଆଜି ମିସିଂ। ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମର ମଣ୍ଡଳୀକୁ, ଆମର କଂଗ୍ରିଗେସନକୁ, ଆମର ମିଟିଂକୁ ପ୍ରଭୁ ଗୋଟେ ନାଥନକୁ ପଠାଅ। ଗୋଟେ ନାଥନ ଆସିବା ଦରକାର, ଯେମିତି ଲୋକ କହିବେ, ହଁ, ମୁଁ ପାପ କରିଛି, ମୁଁ ଅଧର୍ମ କରିଛି, ମୁଁ ମଦ ପିଇଛି, ମୁଁ ବ୍ୟଭିଚାର କରିଛି, ମୁଁ ଚୋରି କରିଛି, ମୁଁ ପାପ କରିଛି। ଏଟା କେତେବେଳେ କହିବେ? ନାଥନ। ନାଥନ ଆଜି ନାହିଁ ନା, ନାଥନର ଆବଶ୍ୟକ ଅଛି। ଆମର ମଣ୍ଡଳୀରେ ନାଥନ ଭବିଷ୍ୟତ ବକ୍ତା ଆସିବାର ଅଛି। ଆମର ସଭା ସମିତିରେ ନାଥନ ଭବିଷ୍ୟତ ବକ୍ତା ଆସିବାର ଅଛି। ତେବେ ଯାଇ ଲୋକମାନେ କଣ କରିବେ? ପାପ ଛାଡ଼ି ପାରିବେ। ବାପ୍ତିଜକ ଯୋହନ ଭଳିଆ ଲୋକ ଦରକାର ଅଛି। କଣ କରିବ? ଦୂରରୁ ଦେଖି କହିବେ, ଏ କାଳ ସର୍ପର ବଂଶ। ଆମେ ଚୋରକୁ, ମଦୁଆକୁ, ଫଟକାରକୁ, ବ୍ୟଭିଚାରୀକୁ ନମସ୍କାର, ଭଲ ଅଛ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏମିତି ପ୍ରଚାରକ ଦରକାର ଦରକାର ନାହିଁ। କିଏ ଦରକାର? ବାପ୍ତିଜକ ଯୋହନ। 6 ମାସ ମିନିଷ୍ଟ୍ରି କଲେ ସିନା ବାପ୍ତିଜକ ଯୋହନ କଲା ପରା ସେବା ଗୋଟେ କଲେ, ବେକ କାଟିଦେଲେ। କାରଣ ବାପ୍ତିଜକ ଯୋହନ ଭଳିଆ ପ୍ରଚାର କଲେ ତାର ବେକ ଏକା କଟା ହବ। ଆମର ଭଳିଆ ପ୍ରଚାର କଲେ ଫୁଲମାଲ ପିନ୍ଧାଉଥିବେ ଏତିକି ଯାଏ, ଲାଷ୍ଟକୁ ସୁନା ମାଲ ମିଶା ପିନ୍ଧାଇବେ, ଟଙ୍କା ମାଲ ମିଶା ପିନ୍ଧାଇବେ। ଥରେ ଗୋଟେ ଗାଁରେ ମିଟିଂ ହେଇଥିଲା, ଭାଇ ମନେ ଅଛନ୍ତି ଏଠି କାହିଁକି? ମତେ ଗୋଟେ ଗାଁରେ ମିଟିଂ ଥିଲା। ସେଠୁ କହିଲେ, ନାଇଁ ଆଜ୍ଞା, ଆପଣଙ୍କୁ ଆମେ ବକ୍ତା କରି ନେବା ପାଇଁ ଚାହୁଁଛୁ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଡେଟ୍ ଦେଇଦେଇଛି। ସେମାନେ କେତେ ଦେବେ ଆଜ୍ଞା? ଆପଣ ଯେତେ କହିଲେ ସେତେ ଦେବୁ। ଡାବୁ ତ ଅଛି, ଫ୍ୟାକ୍ଟ୍ରି ବାଲା, ଦେବୁ। ମୁଁ କହିଲି, ଡାବୁ କାସୁ କଥା ନାହିଁ, ଡେଟ୍ ଦେଇଛି, ସେ ଯିବି। ଲାଷ୍ଟକୁ ସେ ମିଟିଂରେ ଆସି କ'ଣ କହୁଛନ୍ତି ଲୋକମାନଙ୍କୁ? ଆମର ମିଟିଂକୁ ଆସ, ପ୍ରଥମ ଦିନ ଚିକେନ, ଦ୍ୱିତୀୟ ଦିନ ମାଛ, ତୃତୀୟ ଦିନ ମଟନ କରିଛୁ, ଆସ। କିଏ ଯାଇନାହାନ୍ତି, ସବୁ ଇତି ଏକା ଡାଲି ଭାତରେ ଏକା ଥିଲେ। ସିଆଡ଼େ କୁଟକୁଟା ବର୍ଷା ହେଇଗଲା ସେବାଟେ, ଏବାଟେ ବର୍ଷା ହେଇନାହିଁ। ହେଲା, ଯଦି ଯାଇଥିବ ବୋଲେ ହେତାବେ ମକ ମିଶା। ଆଉ ଜଣେ ବକ୍ତା ଗଲେ, ସେମାନେ କ'ଣ କଲେ? ସେମାନେ ଭିଡିଓ ବନେଇ ଛାଡ଼ିଛନ୍ତି। ସେ ବକ୍ତାକୁ ସେତେବେଳେ 2000 ଟଙ୍କା ନୋଟ ବି ଥିଲା, 2000 ଟଙ୍କା ନୋଟ, 500 ନୋଟ ବେକ୍ ଯାକ ଓହ୍ଲାଇଛନ୍ତି। ସେ ବକ୍ତା ମିଶା ଏ ଡାବୁ ଓହ୍ଲା ହେଇଯାଏ, କି ପ୍ରଚାର କରିଥିବେ ସେ? ସେଇଥିପାଇଁ ମୁଁ ମିଟିଂ ବାଲା ମାନଙ୍କୁ ସବୁକୁ କହୁଛି, ମକେ ଦୟାକରି ଆଗ ତୁମେ ଫୁଲମାଳ ପିନ୍ଧାଅ ନାହିଁ, ଆଗ ସଲ୍ ତୁମେ ଦିଅ ନାହିଁ। ବାକ୍ୟ ସରିଲା ପରେ ଯଦି ତମକୁ ଭଲ ଲାଗିଲା ବୋଲେ ଫୁଲମାଳ ଦିଅ, ସାଲ ଦିଅ, ଆଗେ ଦିଅ ନାହିଁ, ଦେଇକରି ଅନୁତାପ କର ନାହିଁ। କାରଣ ଏ ଫୁଲମାଳ ପାଇଁ, ଏ ସଲ୍ ପାଇଁ ଆମେ ଯୋଗ୍ୟ ନାହିଁ। କାହିଁକି? ଯାର ଖାଇବୁ ତାକେ ହୁଡ଼ବୁ ଆମେ। ଯେ ମିଟିଂ କରି ଡାକବ ତାର ଖାଇବୁ, ତାର ଡାବୁ ନେବୁ, ତାର ଦାଣ୍ଡେ ଯିବୁ, ମାଇକ୍ ଧରି ହୁଡ଼ବୁ, ଲୋକମାନଙ୍କୁ ପାପ ସ୍ୱୀକାର କରାଇବୁ, ବାହାରି ଆସିବ, କାମ ଖତମ। ଦ୍ୱିତୀୟତଃ ଚଚରାଗୁଡ଼ା ଆସିବ କି ନାହିଁ ଜଣା ନାହିଁ। ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ସୁଯୋଗ, ଅନୁଗ୍ରହ ସମୟରେ, ଦୟାର ସମୟରେ କ୍ଷମା ମିଳିଯିବ। ଅନୁଗ୍ରହ ସମୟରେ ପାପ କ୍ଷମା ପାଇଯିବେ। ଦାଉଦ ଟିକେ ଡେରି କରିଥାନ୍ତେ। ମୁଁ ଦିନେ ବସି ଭାବୁଥିଲି, ଦାଉଦ ଏତେ ଗୀତ ଲେଖିଲେ, ମାତ୍ର ଯଦି 51 ଗୀତ ଲେଖି ନଥାନ୍ତେ, ସବୁ ଗୀତ ବେକାର ହେଇଯାଇଥାନ୍ତା, ସବୁ ଗୀତ ବେକାର ହେଇଯାଇଥାନ୍ତା। 51 ଗୀତ ହଉଛି ତାଙ୍କର ଗୀତ ମଧ୍ୟରେ ପାୱାରଫୁଲ ଗୀତଟା। ଆପଣଙ୍କ ଜୀବନ ମଧ୍ୟରେ 51 ଗୀତ ଲେଖା ହେବା ଦରକାର। କେତେବେଳେ ହେବ? ନାଥନ ଯେବେ ଆସିବେ। ପ୍ରାର୍ଥନା କର, ପ୍ରଭୁ, ଆମର ମଣ୍ଡଳୀକୁ ଥରେ ନାଥନକୁ ପଠାଅ ପ୍ରଭୁ, ଆମର ଅନୁଷ୍ଠାନକୁ ପଠାଅ, ଆମର ସଭାକୁ ପଠାଅ, ଆମର ମହାସଭାକୁ ପ୍ରଭୁ ଥରେ ନାଥନକୁ ପଠାଅ, ଯୋଉଠି ଲୋକମାନେ ମାଣ୍ଡି ଖୁଟି କରି କାନ୍ଦିବେ, ଅନୁତାପ କରିବେ, ପାପ ଛାଡ଼ିବେ। ଏଇଟା ଦରକାର। କାହିଁକି ମୋର ପ୍ରିୟ ଭାଇ, ଯାହା ବୁଣିଛୁ କାଟିବାକୁ ପଡ଼ିବ। ସମୟ ଥାଉ ଥାଉ ଯଦି ଆମେ ଅନୁତାପ କରିଦେବା, ଭାବନ୍ତୁ ନାହିଁ କିଏ ଜାଣିନାହାନ୍ତି। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ଗୀତ ସଂହିତା 94, 94 ଗୀତ ଖୋଲନ୍ତୁ ମୋ ସହିତ। 94 ଗୀତର ତାର 9 ଆଉ 10 ପଦ।
ଯେ କର୍ଣ୍ଣ ରୋପଣ କଲେ, ସେ କି ଶୁଣିବେ ନାହିଁ?
ଯେ କର୍ଣ୍ଣ ରୋପଣ କଲେ, ସେ କି ଶୁଣିବେ ନା? ଶୁଣନ୍ତୁ, ଯୋଉ ପରମେଶ୍ୱର ଆପଣଙ୍କୁ କାନ ଦେଇଛନ୍ତି, ସେଇ ପରମେଶ୍ୱର କି ଶୁଣିବେ ନାହିଁ? ମନୁଷ୍ୟ ଯାହାକୁ ବନାଇଛି, କାନ ଅଛି, ସେ ଶୁଣିପାରିବ ନାହିଁ। ମାତ୍ର ଯିଏ ମନୁଷ୍ୟକୁ କାନ ଦେଇଛନ୍ତି, ସେ ଶୁଣିବେ। ସେ କି ଶୁଣିବେ ନାହିଁ? ହଁ, ତାପରେ?
ଯେ ଚକ୍ଷୁ ଗଢ଼ିଲେ, ସେ କି ଦେଖିବେ ନାହିଁ?
ଯେ ଚକ୍ଷୁ ଗଢ଼ିଲେ, ଶୁଣ ଏଠି, ଏଇ ଟିଭି ବାଡ଼ି ମାନେ ଦେଖ, ଆପଣ ଲୁଚି ଲୁଚି କରି ମଦ ପିଇବେ, ବ୍ୟଭିଚାର କରିବେ, କୁକର୍ମ କରିବେ, ଖରାପ ଭିଡିଓ ଦେଖିବେ, ସେ କି ଦେଖିବେ ନାହିଁ? ଆପଣଙ୍କୁ ଯେ ଦୁଇଟା ଆଖି ଦେଇଛନ୍ତି, ତାଙ୍କର ବି ଆଖି ଅଛି, ସେ ଦେଖିପାରନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ସେ ଶୁଣି ପାରନ୍ତି, ସେ ଦେଖିପାରନ୍ତି। ତାପରେ?
ଯେ ଗୋଷ୍ଠୀ ବର୍ଗକୁ ଶାସନ
ଯେ ଗୋଷ୍ଠୀ ବର୍ଗକୁ ଶାସନ କରନ୍ତି, ଯେ ମନୁଷ୍ୟକୁ ଜ୍ଞାନ ଶିକ୍ଷା ଦିଅନ୍ତି,
ଯେ ମନୁଷ୍ୟ ସେ କି ଶାସ୍ତି ଦେବେ ନାହିଁ?
ସେ କି ଶାସ୍ତି ଦେବେ ନାହିଁ? ତାପରେ କଣ ଲେଖାଯାଉଛି? ମନୁଷ୍ୟର କଳ୍ପନା ସବୁ ଅସାର ବୋଲି ସଦାପ୍ରଭୁ ଜାଣନ୍ତି। ଆମର କୋଉ ବିଷୟ ବି ସାର ନାହିଁ। ଆମେ ସେ ଗୀତ ଗାଉଛୁ, ଅସାର ଜାଣିଲେ ସାର। କଣ? ଆମର ଅସାରତା ଜାଣିବାଟା ହିଁ ଆମର ସାର। ଆମର ଅନୱର୍ଦିନେସକୁ ଜାଣିବାଟା ହିଁ ବର୍ଦିନେସଟା। ଆମର ପାପ ସ୍ୱୀକାର କରିବା ହିଁ ଆମର ପାଇଁ ପବିତ୍ରତା ଆଣିବ। ମୋର ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ ପ୍ରତ୍ୟେକଙ୍କୁ, ସୁଯୋଗ ଅଛି, ସୁଯୋଗ ଅଛି, ଅନୁଗ୍ରହ ଅଛି। ପାପ ଲୁଚାଇବା ସମୟ ନାହିଁ। ପାପ ଲୁଚେଗା ନାହିଁ। ତେବେ ମାଟିରେ ଲୁଚିଲେ ମିଶା ପାପ ଲୁଚିବ? ଲୁଚିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ପ୍ରଭୁଙ୍କ କତିକୁ ଆସନ୍ତୁ ଆଉ ତାଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ଦୟାକରି କ୍ଷମା କର। ପଦ ଲେଖାଯାଉଛି ଲୂକ ତାର 8 ପର୍ବ 17 ପଦ। ଲୂକ 8 ପର୍ବ 17 ପଦ ଦେଖନ୍ତୁ। କାରଣ ଯାହା ପ୍ରକାଶିତ ନ ହେବ, ଏପରି ଗୁପ୍ତ ବିଷୟ କିଛି ନାହିଁ, ବା ଯାହା ଜଣାଯାଇ ପ୍ରକାଶ ନ ପାଇବ, ଏପରି ଗୁପ୍ତ ବିଷୟ କିଛି ନାହିଁ, କିଛି ନାହିଁ। କ'ଣ କରିବା ଆମେ? ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ସୁଯୋଗ ନାହିଁ ମୋର ଭାଇ ଭଉଣୀମାନେ, ଆଉ ସୁଯୋଗ ନାହିଁ। କ'ଣ କରିପାରିବା? ପ୍ରଭୁଙ୍କ ପାଖକୁ ଯାଇପାରିବା, କହିପାରିବା, ପ୍ରଭୁ, ପାପ ତ କରିଛି, ଭୁଲ ହେଇଯାଇଛି ପ୍ରଭୁ, ପାପ ହେଇଯାଇଛି ପ୍ରଭୁ। ଆମେ ଆଖନ ଭଳିଆ ଲୁଚାଇବା ନାହିଁ, ହଁ? ଭାଇକୁ ମାରିଦେଇ ଲୁଚାଇବା ନାହିଁ, ସାଉଲ ଭଳିଆ ପାପକୁ ଘୋଡ଼ାଇବାକୁ ଚେଷ୍ଟା କରିବା ନାହିଁ। ଦାଉଦ ଭଳିଆ ସମୟ ଥାଉ, ଦାଉଦ ବି ଲୁଚାଇବାକୁ ଚେଷ୍ଟା କଲେ, କିନ୍ତୁ ନାଥନ ଆସିଲେ। ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କ ସାମ୍ନା ଦିନେ ନାଥନ ରହୁ। ତେଣୁ ନାଥନ ଭବିଷ୍ୟତ ବକ୍ତାଙ୍କ ସହିତ ଆପଣଙ୍କ ସାମ୍ନା ହେବା ଦରକାର, ଆପଣଙ୍କ ମଣ୍ଡଳୀକୁ ଆସିବା ଦରକାର, ଅନୁଷ୍ଠାନକୁ ଆସିବା ଦରକାର, ଆଉ ମୁହଁ ଉପରେ କହିବା ଦରକାର, ତୁମେ ସେଇ ଲୋକ, ତୁମେ ସେଇ ପାପ କରିଛ। ତେବେ ହୁଏତ ଲୋକମାନଙ୍କ ଜୀବନରେ ଗୋଟେ 51 ଗୀତ ଲେଖା ହବ, ଟର୍ଣ୍ଣିଂ ପଏଣ୍ଟ ଆସିଯିବ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆମେ ପାପ ସ୍ୱୀକାର କରୁ, ପ୍ରଭୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ କତିକି ଯିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆପଣଙ୍କ କତିକି ଆସିଛି। ଏତେ ଦିନ ଯାଏ ପ୍ରଭୁ ମୁଁ ପାପ କରି ଚାଲିଛି, ଏତେ ଦିନ ଯାଏ ମୁଁ ଭୁଲ କରି ଚାଲିଛି ପ୍ରଭୁ, ମୁଁ ପାପ ଉପରେ ପାପ କରିଛି, କୁକର୍ମ କରିଛି, ମନ୍ଦ କର୍ମ କରିଛି। ଆଜି ତୁମ ପାଖକୁ ଆସୁଛି ପ୍ରଭୁ,